ପୁରୁଷୋତ୍ତମ ନୀଳଗିରି ପଶ୍ଚିମେ ଗୋପକନ୍ୟା, ପୂର୍ବେ ଶ୍ରୀ ପୁରୁଷୋତ୍ତମ ନୀଳଗିରି ପଶ୍ଚିମେ ଗୋପକନ୍ୟା, ଉତ୍ତରେ କାଶୀକ୍ଷେତ୍ରଂ ଗଙ୍ଗାଦି ସହିତଂ, ଦକ୍ଷିଣେ କଳ୍ପବୃକ୍ଷ ପାରୁଷେ ସର୍ବଦେବାନାଂ ଦ୍ୱୟକର କମଳେ ଆକାଶ ପୁଷ୍ପବୃଷ୍ଟି ମଧ୍ୟେ ଶ୍ରୀ ବୈଷ୍ଣବାନାଚ ହରିଗୁଣ କଥନେ ଇତାନି କୀର୍ତ୍ତନ ମଣ୍ଡଳୀ ହେ ଇତାନି ଭୂବର୍ଗମଣ୍ଡଳୀ।
ଶ୍ରୀ ହରି ହରି ଶ୍ରୀ ହରି।
ଉପସ୍ଥିତ ମୋର ସିଦ୍ଧାର୍ଥ ଉତ୍ସବର କର୍ମକର୍ତ୍ତା ବନ୍ଧୁ, ଓଡ଼ିଶାବାସୀ ଏବଂ ଭାରତବର୍ଷୀ ଯେତେ ଅଛନ୍ତି, ଆପଣମାନେ ଦେଖୁଛନ୍ତି ଏ ସିଦ୍ଧାର୍ଥ ଉତ୍ସବ ମାଧ୍ୟମରେ ଭାରତ ଲୀଳା ବା ସୁଭଦ୍ରା ପରିଣୟ। ମୁଁ ହେଉଛି ଆପଣମାନଙ୍କର ସେଇ ପ୍ରିୟ ଶ୍ରୀଯୁକ୍ତ ନୀଳାଞ୍ଚଳ ମିଶ୍ର। ମୋର ସହିତ ଅଛନ୍ତି ଆମର ନାରାୟଣ ପରିବାର, ମୋର ସାଙ୍ଗରେ ଅଛନ୍ତି ନାରାୟଣ ପରିବାରର ସମସ୍ତ କର୍ମକର୍ତ୍ତା ବନ୍ଧୁ। ଆପଣମାନେ ଯେଉଁ ନାରାୟଣ ପରିବାରକୁ ଆଜି ପର୍ଯ୍ୟନ୍ତ ହୃଦୟରେ ବସାଇଛନ୍ତି, ଅତି ସୁନ୍ଦର ଭାବରେ ଆପଣମାନଙ୍କ ଯୋଗୁଁ ଆମେ ଆପଣମାନଙ୍କ ନିକଟରେ ଭାରତଲୀଳା ପରିବେଷଣ କରୁଛୁ। ଅତି ସୁନ୍ଦର କାର୍ଯ୍ୟକ୍ରମ ଆପଣମାନଙ୍କୁ ଆମେ ଆଜି ଭେଟି ଦେବାକୁ ଯାଉଛୁ। ଆପଣମାନେ ଦେଖିଥିଲେ ପୂର୍ବ ଅଧ୍ୟାୟରେ ଜଗତରେ ପ୍ରକୃତି ବଡ଼ ନା ପୁରୁଷ ବଡ଼? ଓଲା ପୂର୍ବ ଅଧ୍ୟାୟରେ ଆମର କ'ଣ ଆଲୋଚନା ହେଇଥିଲା?
ଓ। କଣ?
ଜଗତରେ ଅଛନ୍ତି ପଞ୍ଚସତୀ ବୋଲି ଆମେ ସମସ୍ତେ ଜାଣିଛେ।
ହଁ।
ମହାପ୍ରଭୁ ଶାସ୍ତ୍ର ବର୍ଣ୍ଣିତ ଆପଣଙ୍କର ମାତା ହେଉଛନ୍ତି ସତୀ, ଆପଣଙ୍କର ପତ୍ନୀ ମଧ୍ୟ ସତୀ।
ଦୂତ। ଆଚ୍ଛା।
ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ ତଥା ପଞ୍ଚକନ୍ୟାସ୍ୱରେ ନିତ୍ୟଂ ମହାପାତକ ନାଶନଂ। ହେଲେ ମହାପ୍ରଭୁ ପ୍ରକୃତରେ ଜଗତରେ ସତୀ କିଏ, ଜଗତରେ ବଡ଼ କିଏ, ସେ ଉପରେ ବର୍ତ୍ତମାନ ଆଜିର ଆଲୋଚନାର ବିଷୟବସ୍ତୁ।
ଦୂତ। ଆଚ୍ଛା ଆଚ୍ଛା।
ଆଚ୍ଛା।
ଉଲା ଏବେ ହୋଇଛି କ'ଣ?
ଓ। କଣ?
ନାରଦ କହିଲେ ଜଗତରେ ସର୍ବଶ୍ରେଷ୍ଠ ନାରୀ ହେଉଛନ୍ତି କେବଳ ଅତ୍ରିମୁନିଙ୍କର ପତ୍ନୀ ଅନୁସୂୟା।
ଆଚ୍ଛା।
ସବୁ ନାରୀମାନେ ତଟସ୍ଥ ହୋଇଗଲେ, ସବୁ ଦେବତାମାନେ ତଟସ୍ଥ ହୋଇଗଲେ।
ହୋଇଗଲେ।
ବିଷ୍ଣୁ କିନ୍ତୁ ଠିକ ଚିନ୍ତା କରିଛନ୍ତି। ନାରଦଙ୍କ କଣ୍ଠରେ ବସନ୍ତି ନାରାୟଣ, କହନ୍ତି କଥା।
ଆଚ୍ଛା ଆଚ୍ଛା।
ନାରଦ ଯାହା କହିବେ ବିଷ୍ଣୁ ବାକ୍ୟ।
ଠିକ।
ନାରଦଙ୍କର ବାକ୍ୟ ହେଲା ବିଷ୍ଣୁ ବାକ୍ୟ।
ହଁ।
ଅର୍ଥାତ ବ୍ରହ୍ମ ବାକ୍ୟ।
ଠିକ ଠିକ।
ହେଲେ ଉଲା ସମସ୍ତେ ନିର୍ଦ୍ଧାରିତ କଲେ ପ୍ରକୃତରେ ଅତ୍ରିମୁନିଙ୍କର ପତ୍ନୀ ମାନବୀ କନ୍ୟାଟିଏ ଅନୁସୂୟା ଜଗତରେ ବଡ଼,
ଓ। ସବୁଠୁ ବଡ଼ ହେଲେ।
ହେଲେ ଆମେ କେମିତି ଜାଣିବା?
କିପରି?
କେମିତି ଧରା ପଡ଼ିବ?
କିଏ ବଡ଼ ସତ ଯେ?
ହଁ।
ଏଇଟାକୁ ଉଠେଇ ପାରିବ? ଏଇଠିକି ତାକୁ ଡାକିବ ନା କ'ଣ? ସେଟାକୁ ଉଠେଇ ପାରିବ ତ? ନାରଦ କହିଲେ ଜଗତରେ ସର୍ବଶ୍ରେଷ୍ଠ ନାରୀ ବୋଲି ମୁଁ କହିବା ପରେ ମଧ୍ୟ ତମେ କେହି ମଧ୍ୟ ଆକୁ ଉଠାଇ ପାରିଲ ନାହିଁ। ଏଠି ବିଷ୍ଣୁ ଆଦେଶରେ ନାରଦ ଧରିଲେ।
ହଉ ହଉ।
ବିଷ୍ଣୁ ଆଦେଶେ ନାରଦ ପେଣ୍ଡୁ ପାଶେ ଗଲେ।
ହଉ ହଉ।
ପେଣ୍ଡୁକୁ ନାରଦ ହସ୍ତରେ ତୋଳିଲେ।
ଠିକ ଠିକ ଠିକ।
ପେଣ୍ଡୁକୁ ନାରଦ ହସ୍ତରେ ତୋଳିଲେ।
ହଉ ହଉ।
ଶୁଣନ୍ତୁ ଆହ୍ୟା ମୋର ପଣ୍ଡିତ ଜନ,
ହଉ ହଉ।
ମା ଭଉଣୀ ମାନେ ଭଲ ନେଇ ଶୁଣ।
ଆଚ୍ଛା।
ନାରଦ କହୁଛନ୍ତି ହେ ନାରାୟଣ,
କଣ?
ମର୍ତ୍ତ୍ୟର ମାନବୀ ଏଠୁ କି ଆସିବ ବହନ?
ହଁ।
ମର୍ତ୍ତ୍ୟର ମାନବୀ ଏଠି କି ଆସିବ ବହନ? ହେ ନାରାୟଣ, ମର୍ତ୍ତ୍ୟର ମାନବୀ କନ୍ୟାକୁ ଆମେ ତ ଏଠିକି ଆଣିପାରିବା ନାହିଁ।
ହଁ। ନାହିଁ।
ତେଣୁ କ'ଣ କରିବା?
କଣ?
ଚାଲ ଏ ପେଣ୍ଡୁଟାକୁ ଧରି ଅନୁସୂୟା ନିକଟକୁ ଯିବା।
ତାଙ୍କ ପାଖକୁ ଯିବାକୁ ପଡ଼ିବ।
ଯେତେବେଳେ କହିଲେ ନାରଦ ଚାଲ ଯିବା, ହେଲେ କିଏ କିଏ ଯିବା?
କିଏ କିଏ?
କିଏ କିଏ ଯିବା?
କିଏ କିଏ ଯିବା?
ଆରେ ବ୍ରହ୍ମା ବିଷ୍ଣୁ ଅଛନ୍ତି ମହେଶ୍ୱର,
ହଉ ହଉ।
ବ୍ରହ୍ମା ବିଷ୍ଣୁ ଯେ ବାବୁ ମହେଶ୍ୱର, ତିନି ଜଣ ଯେ ଯିବାକୁ ସତ୍ୱର।
ଆଚ୍ଛା,
ନାରଦକୁ ମିଶାଇ ହେଲା ଚାରି ଜଣ।
ଠିକ।
ଆରେ ନାରଦକୁ ମିଶାଇ ହେଲା ଚାରି ଜଣ। ଆମେ ଯିବା ପୁଣି ଯେ ମର୍ତ୍ତ୍ୟ ଭୁବନ,
ହଉ ହଉ।
ଆମ୍ଭେ ଯିବା ଯେ ଏ ମର୍ତ୍ତ୍ୟ ଭୁବନ। ଓଲା ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏବଂ ନାରଦ ମହାମୁନି
ଓ
ହଁ
ଚାରିଜଣ ଯିବା ପାଇଁ ନିର୍ଦ୍ଧାରିତ ହେଲା।
ହେଲା,
ହଁ
ସବୁ ନାରୀମାନେ କହିଲେ ତମେ ସିନା ପୁରୁଷମାନଙ୍କ ପକ୍ଷରୁ ଚାରିଜଣ ପଳେଇବ, ଆଉ ଆମ ନାରୀମାନଙ୍କ ଭିତରୁ ଆମେ କ'ଣ କିଏ ଯିବୁନି?
ପଳେଇବ। ହଁ, ଆମେ ଜାଣୁ କେମିତି,
ତମେ ଖାଲି କହିଦେବ ସିଏ ବଡ଼ ବୋଇଲେ ହେଇଗଲା, ଆମେ ଯିବାକୁ ପଡ଼ିବ।
ଆଉ ଆମେ ଦେଖିବାକୁ ପଡ଼ିବ ନା ଆଉ।
ସର୍ବନାରୀ ମାନେ ପୁଣି ନିର୍ଦ୍ଧାରିତ କଲେ, ପାର୍ବତୀ ପୁଣି ସାଙ୍ଗରେ ଯିବେ ବୋଇଲେ। କିଛି ନାରୀମାନେ କହିଲେ ପାର୍ବତୀକୁ ସାଙ୍ଗରେ ଧରିକିରି ଯିବ।
ହଁ
ଆଉ କେତେ ନାରୀ ବୋଇଲେ ନାଇଁ ନାଇଁ ନାଇଁ, ଗୋଟେ କାମ କର, ଆମର ମଧ୍ୟ ତିନି ଜଣ ଜାଗା ଯିବେ।
ହଁ, ଯା ଅଣ୍ଡରା ତୁଲେ ତା।
କିଏ କିଏ ଯିବେ? ଲକ୍ଷ୍ମୀଙ୍କ ସହିତ ପୁଣି ସାବିତ୍ରୀ ସଙ୍ଗ କରେ ଯେ ଯିବେଟି ପାର୍ବତୀ। ଓଲାରେ
ଓ
ପାର୍ବତୀ, ସାବିତ୍ରୀ ଏବଂ ଲକ୍ଷ୍ମୀ,
ଲକ୍ଷ୍ମୀ,
ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏବଂ କଳିହା ନାରଦ,
ମହେଶ୍ୱର, ନାରଦ,
7 ଜଣ ଯିବା ପାଇଁ ସ୍ଥିର ହେଲା।
ହଁ
ହେଲେ 7 ଜଣ ଯିବେ।
7 ଜଣ ଯିବେ। ଆଚ୍ଛା ଆଚ୍ଛା।
ହେ ଇନ୍ଦ୍ରନନ୍ଦନ ଅର୍ଜୁନ ମହାପ୍ରଭୁ, କ'ଣ ହୋଇଛି ସଭାର ସମାଚାର?
ଦୂତ ଦୂତ, ଆଚ୍ଛା ଆଚ୍ଛା, ହଁ,
ଜ୍ଞାତରେ ଅଛନ୍ତି? କାହିଁ କ'ଣ ଜାଣିଛନ୍ତି କହିଲେ?
ମର୍ତ୍ତ୍ୟପୁରକୁ ଯାଉଛନ୍ତି ଅନୁସୂୟା ପାଖକୁ
ମର୍ତ୍ତ୍ୟପୁରକୁ ଅନୁସୂୟା ନିକଟକୁ ଯାଉଛନ୍ତି କିଏ କିଏ?
7 ଜଣ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏବଂ ସାବିତ୍ରୀ, ଲକ୍ଷ୍ମୀ, ପାର୍ବତୀ, ନାରଦ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସାବିତ୍ରୀ, ତା ସାଙ୍ଗରେ ଅଛନ୍ତି ନାରଦ।
ଆଚ୍ଛା,
ଠିକ ଅଛି, ତାହେଲେ ଆପଣଙ୍କ ଜ୍ଞାତ ସାରରେ ସବୁ ଅଛି, ଜାଣିପାରୁଛନ୍ତି ସବୁ।
ହଁ ହଁ, ନିଶ୍ଚୟ,
ଠିକ ଅଛି, ବସନ୍ତୁ ହେ କୁନ୍ତିପୁତ୍ର। ଓଲା ଦେଖୁଛୁ ନା ଆଜ୍ଞା, ଜଗତରେ ଯେତେ ରଜା ଅଛନ୍ତି, କୋଉ ରଜାକୁ ମନ୍ତ୍ରୀ ଶାସନ କରିବାର ଆପଣ ଜାଣିଛନ୍ତି?
ଓ ହଁ, ନା।
ଆଜ୍ଞା ଜଗତରେ ଏତେ ରଜା ଥିଲେ, ରଜାମାନଙ୍କୁ ଦେଖିଲେ ମନ୍ତ୍ରୀମାନଙ୍କର ପୁରା ଭୟ।
ଥିଲେ। ଭୟ।
କିନ୍ତୁ ଆମର ଏ ତ ରାଜ ଦରବାର, ମୁଁ ହେଉଛି ମନ୍ତ୍ରୀ, ଆମ ରଜା ହେଉଛନ୍ତି ଅର୍ଜୁନ।
ଏଇଟା ଗୋଟେ। ଅର୍ଜୁନ
ମୋତେ ସବୁବେଳେ ଭୟ କରନ୍ତି ଆଜ୍ଞା, ମୋତେ ସବୁବେଳେ ଆମ ରଜା ଭୟ କରନ୍ତି। ମୁଁ ବସ ବୋଇଲେ ବସୁଛନ୍ତି
ଉଠୁ ହେଲେ ଉଠୁଛନ୍ତି,
କ'ଣ ଆଜ୍ଞା?
ଠିକ କଥା, ଠିକ କଥା।
ଦେଖିଲୁ,
ଠିକ ଟାଇମରେ ଉଠିଲ, ଆଉ ତ ଠିକ ଟାଇମରେ ବସିବ।
ଉଲା, କ'ଣ ଠିକ ଟାଇମରେ ଉଠିଲି?
ଓ ଏବେ ତାଙ୍କେ କହିଲେ ଯେତେବେଳେ ଉଠିଲନି କି?
ଉଲା, ତତେ ମୁଁ ଦେଖିବାକୁ କହୁଛି, ଦେଖୁଛୁ?
ଓ ଦେଖୁଛି, ଘଡ଼ିଏ ଘଡ଼ିଏ ଦେଖୁଛି, ଘଡ଼ିଏ ଘଡ଼ିଏ ଆଖି ବୁଜି ଦଉଛି।
ହଁ, ହଉ।
ବସନ୍ତୁ ଆଜ୍ଞା।
ବସ, ଠିକ ଟାଇମରେ ବସିଲ।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏବେ ହେଲା କ'ଣରେ?
ହଁ, କିଅଣ ନହେଲା? ଆଚ୍ଛା,
ଏ ମୋ ମା ଭଉଣୀ ଗୋ,
ହଁ ହଁ।
ଏ ମୋ ମା ମାଉସୀ, ଆରେ ଉଲାରେ ମୋ ସଙ୍ଗେ ଅର୍ଜୁନ ଅଛନ୍ତି।
ଓ ଆଚ୍ଛା।
ହଁ,
ଶୁଣ ବାବୁରେ ଦେଇ ମନ କର୍ଣ୍ଣ, ଶୁଣ ବାବୁରେ ଦେଇ ମନ କର୍ଣ୍ଣ, ମୋ ବାଦ୍ୟକାର ସନ୍ତୋଷ ବୋଲି ତାର ନାମ।
ହଉ ହଉ। ହଁ ହଁ।
ଆଚ୍ଛା,
କେଡ଼େ ସୁନ୍ଦରର ବାଦ୍ୟ ବଜାଉଛି ଜାଣୁ।
ଟିପାଣ ଦଉଛନ୍ତି।
7 ଜଣ ଯେ ଆକାଶ ଓହ୍ଲାଇଲେ, ଆଇଲେ, ଅତ୍ରିମୁନିଙ୍କର ଆଶ୍ରମରେ ଯାଇ ମିଳିଲେ।
ହଉ ହଉ।
ଅତ୍ରିମୁନିଙ୍କ ଆଶ୍ରମେ ଯାଇଣ ମିଳିଲେ। ଓଲା, ଅତ୍ରିମୁନି ଆଶ୍ରମରେ ପହଞ୍ଚିଲେ 7 ଜଣ।
ଓ। 7 ଜଣ।
ଯେତେବେଳେ ପହଞ୍ଚି ଯାଇଛନ୍ତି, କଣ ହେଲା ରେ ବାପା?
କଣ?
ସେ ସମୟରେ ଗୋଟେ ଆଲୌକିକ ଦୃଶ୍ୟ ଘଟିଲା।
କଣ ଘଟିଲା?
କଣ ଦୃଶ୍ୟ ଘଟିଲା ରେ?
କଣ?
ଆରେ ଅତ୍ରିମୁନି ପାଦ ତଳେ ଷଡ଼ ଜଣ ପଡ଼ିଗଲେ। ସେଠି ବ୍ରହ୍ମାଙ୍କୁ ଦେଖି ଯେ ଅତ୍ରି ଦଣ୍ଡବତ କଲେ। ଓଲାରେ, 7 ଜଣ ଯାଇଥିଲେ, 6 ଜଣ ପଡ଼ିଗଲେ ଋଷି ପାଦ ତଳେ।
ଓ। 6 ଜଣ ପଡ଼ିଲେ।
6 ଜଣ ଋଷିଙ୍କ ପାଦ ତଳେ ପଡ଼ି ପ୍ରଣାମ କଲେ।
ହେଲେ କିଏ ପଡ଼ିଲାନି? କିଏ କିଏ 6 ଜଣ ପଡ଼ିଲେ?
ଶୁଣରେ ଓଲା, ବ୍ରହ୍ମା ପାଦ ତଳେ ପଡ଼ିଲେ ନାହିଁ, ବିଷ୍ଣୁ ପାଦ ତଳେ ପଡ଼ିଲେ, ଶିବ ପାଦ ତଳେ ପଡ଼ିଲେ, ସାବିତ୍ରୀ ଏବଂ ଆଉ ଯେତେ ଅଛନ୍ତି ଆମର ଲକ୍ଷ୍ମୀ ସହିତ ପାର୍ବତୀ ଏବଂ ନାରଦ ମହାମୁନି ସମସ୍ତେ ପାଦ ତଳେ ପଡ଼ିଗଲେ।
ହଁ। ବ୍ରହ୍ମା ପଡ଼ିନାହାନ୍ତି।
ବ୍ରହ୍ମା ପଡ଼ିନାହାନ୍ତି।
ଆଚ୍ଛା।
ସାବିତ୍ରୀ ପଡ଼ିବାର ଦେଖି ଅତ୍ରିମୁନି ତାଙ୍କ ପାଦ ଧରିଛନ୍ତି। ସାବିତ୍ରୀ ପଡ଼ିବାର ଦେଖି ସାଙ୍ଗେ ସାଙ୍ଗେ ଅତ୍ରିମୁନି ଗଲେ, ସାବିତ୍ରୀଙ୍କ ପାଦ ତଳେ ପଡ଼ିଗଲେ।
ଆଚ୍ଛା।
କାହିଁ ସେ ମା, ବ୍ରହ୍ମାଙ୍କର ପୁତ୍ର ହଉଛନ୍ତି ଅତ୍ରି।
ମା ଆଚ୍ଛା।
ଓଲାରେ, ଇଏ ସମୟରେ କଣ ହେଲା ରେ ବାପା?
ଓ। କଣ?
ସମସ୍ତଙ୍କର କଥାବାର୍ତ୍ତା ମୁଣ୍ଡିଆ ମାରା ଭରି ସବୁ ଯାକ ଭଲ ମନ୍ଦ
ସବୁ ସରିଲା ତାଙ୍କର। ଆଉ
ସବୁ ସରିଲା ପରେ ଆସନ ଦିଆହେଲା, ସମସ୍ତେ ଆସନରେ ବସିଲେ।
ବସିଲେ।
ହେଲେ ଋଷିଙ୍କର ତ ଆସନ କିଛି ନଥିବ ରେ ବାପା।
ଆଚ୍ଛା ଆଚ୍ଛା।
କୁଶାସନ କଣ ବୁଝିଲୁ?
କୁଶ।
କୁଶାସନ। କୁଶାସନର ଅର୍ଥ କୁଶ ଗୋଟେ ଗୋଟେ ଦେଇକିରି ତଳେ ପକେଇଦେଲେ, ତାପରେ ମାନେ ବସିଲେ।
ଆଚ୍ଛା।
ବସିବା ପରେ ନାରଦ କହିଲେ, ସମସ୍ତେ ଦେଖୁଛନ୍ତି, ଏଠି ଶୁଣ ଅନୁସୟା ମାତା ମୋର ବଚନ।
ହଉ ହଉ।
ଶୁଣ ଅନୁସୟା ମାତା ମୋର ବଚନ, ଏ ପେଣ୍ଡୁଟିକୁ ଟିକେ ଆଣିଦିଅ ଗୋ ପୁଣ।
ହଁ ହଁ।
ଧୀରେ ଧୀରେ ପେଣ୍ଡୁ ନାରଦ ଗଡ଼ାଇ ଦେଲେ, ପେଣ୍ଡୁଟି ଏକ କୁଣେ ପଡ଼ିଲା ହଲେ।
ହଉ ହଉ।
ମୁନି ଆଶ୍ରମ ଏକଇ କୋଣର ପେଣ୍ଡୁ ପଡ଼ିଲା ଶୁଣ ସୁଜନର।
ଲାଗିଯାଉ।
ପେଣ୍ଡୁ ପଡ଼ିଲା ଶୁଣ ସୁଜନର। ଓଲାରେ, ଆଙ୍କେ 7 ଜଣ ବସିଛନ୍ତି, ଅତ୍ରିମୁନି ବସିଛନ୍ତି, ଅନୁସୂୟା ବସିଛନ୍ତି।
ଓ।
ଧୀରେ ହାତରୁ ଖସେଇ ଦେଲେ ପେଣ୍ଡୁଟା ନାରଦ। ଧୀରେ ହାତରୁ ଖସିଗଲା ବୋଲିକରି ଋଷି କହିଲେ, ଅତ୍ରି ଆମର ଅନୁସୂୟା କହିଲେ, ନାରଦ ନାରଦ, ତମ ହାତରୁ କଣ ଖସିଗଲା?
ହଁ। ହଁ।
ସେତେବେଳେ ନାରଦ ପୁଣି କହୁଛନ୍ତି, ସେ ପେଣ୍ଡୁଟାକୁ ମାତ ଆଣି ଦିଅ ଝଟତି।
ହଉ ହଉ। ଓ ଟେକି ପାରୁଛି ନା?
ସେ ପେଣ୍ଡୁଟାକୁ ମାତ ଆଣି ଦିଅ ଝଟତି। ସେତେବେଳେ ପ୍ରଭୁ, ଆରେ ସେତେବେଳେ ବାବୁରେ ଅନୁସୂୟା ଗଲେ,
ହଁ।
ପେଣ୍ଡୁଟିକୁ ଆନନ୍ଦରେ ହସ୍ତରେ ଧରିଲେ।
ହଁ ହଁ।
ଆରେ ପେଣ୍ଡୁଟିକୁ ଆନନ୍ଦେ ହସ୍ତରେ ଧରିଲେ। ଓଲାରେ, କିଏ ଜାଣିନାହାନ୍ତି, ସୁନ୍ଦର ଭାବରେ ନାରଦ ପରୀକ୍ଷା କରିଦେଲେ।
ଓ। କରିଦେଲେ।
ପେଣ୍ଡୁଟିକୁ ଗଡ଼େଇ ଦେଲେ। ଅନୁସୂୟାକୁ କହିଲେ, ମା ସେଟା ଟିକେ ଧରିକିରି ଆଣିଦିଅ।
ଆନ୍ଦ ଆନ୍ଦ, ସେଟା ପଳେଇଲା।
ଆନନ୍ଦରେ ଅନୁସୂୟା ମାତା ତହୁଁ ଗଲେ, ହସ୍ତରେ ଟେକି ତାହାକୁରେ ଅତି ଆନନ୍ଦରେ ଆଣି ନାରଦ ହସ୍ତରେ ଦେଲେ।
ଆଚ୍ଛା।
ଓଲାରେ, ଦେଖିଦେଲେ ସାବିତ୍ରୀ ଏବଂ ପାର୍ବତୀ ଲକ୍ଷ୍ମୀ।
ଓ। ହଁ।
ବିଚାର କଲେ କେଡ଼େ ବଡ଼ କଥା ହେଲା, କେଡ଼େ କଥା ହେଲା, କେଡ଼େ କଥା ହେଲା, ପେଣ୍ଡୁଟାକୁ ଏଇ ନାରୀ ଟେକି ଦେଲା, କେଡ଼େ କଥା ହେଲା।
କେଡ କଥା ହେଲା, କଥା ହେଲା।
ବିଚାର କଲେ ସାବିତ୍ରୀ, ଲକ୍ଷ୍ମୀ, ପାର୍ବତୀ, କେଡ଼େ ବଡ଼ କଥା ହେଲା।
ହଁ,
ଏ ଆମେ ଏଡ଼େ ଏଡ଼େ ଦେବୀ କନ୍ୟା ଗୁଡ଼ାକ ପାରିଲେନି, ସେ କ'ଣ ଧୀରେ ଖେଳିଲା ଭଳିଆ ଧରିକିରି ଆଣିକି ବଳଟା ଦେଇଦେଲା।
ଆମେ ଦି ହାତରେ ଟେକିଲୁ, ଟେକି ପାରିଲୁନୁ, ସେ ଗୋଟେ ହାତରେ ଧରି ପଳେଇଲା।
ଗୋଟେ ହାତରେ ଏମିତି ଧରିକି ଧି ତ ଟେକି ଦେଇକି ଧରି ପଳେଇ ଦେଇଦେଲା।
ଆଉ ଫୁଲ ପୁରୀ ଧରି ଆଇକି ଦେଇଦେଲା।
ତଟସ୍ଥ ହେଇଗଲେ ସମସ୍ତେ।
ଆଉ
ହଁ।
ବ୍ରହ୍ମା, ଶିବ, ବିଷ୍ଣୁ ମଧ୍ୟ ସମସ୍ତେ ତଟସ୍ଥ ହେଇଗଲେ।
ସମସ୍ତେ ତାଟିଆ ହେଇଯାଇଛି।
ଭଗବାନ ବିଷ୍ଣୁ ଜାଣିଛନ୍ତି, ନାରଦ ଜାଣିଛନ୍ତି ଭଗବାନ ବିଷ୍ଣୁଙ୍କର ଇଏ ଲୀଳା।
ହଁ,
ହଁ।
ତାକୁ ବଡ଼ କରିବା ପାଇଁ, ଜଗତରେ ଅନୁସୂୟାଙ୍କୁ ବଡ଼ କରିବା ପାଇଁ ଏ ପ୍ରକାର ଚିନ୍ତାଧାରା
ଥିଲା।
କରିଥିଲେ।
ହଁ।
ହେଲେ ମଣିମା, ଋଷି ଆଶ୍ରମରେ କ'ଣ ମିଳିବ ଖାଇବାକୁ?
ହଁ। କିଛି ନାହିଁ।
କ'ଣ ମିଳିବ?
ଫଳମୂଳ ମୁନି ପୁଣି ସଂଗ୍ରହ କରିଥିଲେ।
ହଁ।
ସେଠି ଦେବାଦେବୀଙ୍କୁ ସେ ଫଳ ଆଣି ସମର୍ପଣ କଲେ।
ଆଚ୍ଛା।
ସବୁ ଯାକ ଫଳମୂଳ ଆଣିକି ସମର୍ପଣ କରି ଖାଦ୍ୟ କଲେ। କିନ୍ତୁ ମନ ଦୁଃଖ, ଆଙ୍କର ମନରେ ସୁଖ ନାହିଁ।
ହଁ।
କାହିଁ ବୋଲେ ନାରୀମାନଙ୍କ ଭିତରେ ସିଏ ଏକା ବଡ଼ ହେଇଗଲେ,
ଆଉ ଆଙ୍କର ଆଉ ଖାଇବା ଉପରେ ଆଉ ଧ୍ୟାନ।
ହଁ।
ଗୋଟେ ଋଷି ପତ୍ନୀଟା ବଡ଼ ହେଇଗଲା।
ହଁ।
ଆମେ ଦେବୀ କନ୍ୟା ଗୁଡ଼ାକ ସବୁ ତା ପାଖରେ ତୁଚ୍ଛ ସାନ ହେଇଗଲୁ।
ଛୋଟ।
ସାନ।
ହଁ।
ମନରେ ଟିକେ ଦୁଃଖ ରହିଲା।
ଦୁଃଖ ରହିଲା,
ହଁ।
ଦୁଃଖ ରହିଲା ପରେ କ'ଣ ହେଲା ରେ ବାପା?
କଣ?
ଉପସ୍ଥିତ ମୋର ପଣ୍ଡିତ ବର୍ଗ ଲକ୍ଷ୍ୟ କରନ୍ତୁ, ଭଗବାନଙ୍କ ଆଦେଶରେ ଅତ୍ରି ମୁନିଙ୍କର ପତ୍ନୀ ଅନୁସୂୟା ହେଲେ ଜଗତରେ ସର୍ବଶ୍ରେଷ୍ଠ ନାରୀ।
ଆଚ୍ଛା।
ବଡ଼ ହେଇଗଲେ।
ସର୍ବଶ୍ରେଷ୍ଠ ବଡ଼ ହେଲେ ବିଷ୍ଣୁ କ'ଣ କହିବାକୁ ଚାହାନ୍ତି ଜଗତରେ?
କ'ଣ?
ସତୀ ନାରୀ ଜଗତରେ ବଡ଼ ଅଟେ ଜାଣ, ସତୀଙ୍କର ନାରୀ ଆଉ ନାହିଁ ଆନ ମନ। ଓଲାରେ ଶାସ୍ତ୍ର କହିଲା କ'ଣ?
ଓ
ଜଗତରେ ସତୀ ହେଲେ ବଡ଼।
ହଁ,
ସତୀ ନାରୀ ବ୍ୟତୀତ, ସତୀ ନାରୀର ଯଦି ସତୀତ୍ୱ ଅଛି ରେ, ସ୍ୱାମୀର ଆୟୁଷ ଅଛି।
ଅଛି,
ସ୍ୱାମୀ ଯେତେ ଯାହା କୁକର୍ମ କଲେ ମଧ୍ୟ ସ୍ତ୍ରୀ ଯଦି ସତୀ ଥିବ ମା, ତାହେଲେ ସ୍ୱାମୀର କିଛି ଫରକ ପଡ଼ିବ ନାହିଁ।
ହଁ।
ହବନି,
ନାହିଁ।
ସ୍ୱାମୀ ନିଶ୍ଚୟ ସୁଚିନ୍ତାରେ ଅତି ଆନନ୍ଦରେ ସେ ରହୁଥିବ।
ଆଚ୍ଛା।
ରହିବ।
କିନ୍ତୁ ସତୀ ନାରୀ ଯଦି ଅସତୀ ହୋଇଯାଏ, ତାହା ପଡ଼େ ସ୍ୱାମୀଙ୍କ ଉପରେ। ତେଣୁକରି ଜଗତରେ ନାରୀ ହେଲା ବଡ଼,
ବଡ଼
ହଁ।
ସତୀ ନାରୀ ହେଲେ ଜଗତରେ ବଡ଼।
ବଡ଼।
ଦେବାଦେବୀ ସବୁ କଥାବାର୍ତ୍ତା ହେଲେ, ହଉ ସେ ତ ବଡ଼ ହେଲା ହଉ ବୋଲି କହିଦେଲେ। ମନରେ ଟିକେ ରହିଲା ଦୁଃଖ।
ଆଚ୍ଛା।
ଯେମିତି ହେଲେ ତାକୁ ପ୍ରତିଶୋଧ ନେବା ପାଇଁ ଏମାନେ ବିଚାର କରୁଛନ୍ତି।
ହଁ।
ଋଷି ଆଶ୍ରମରୁ ବିଦାୟ ନେଲେ କସତ ଜଣ, ଯେ ଯାହା ପୁରରେ ଯାଇ ଯେ ମିଳିଲେ ତତ୍କ୍ଷଣ। ଓଲାରେ ସମସ୍ତଙ୍କର ମନରେ ଗୋଟେ ଚିନ୍ତା ରହିଲା, ଏ ଦେବୀମାନଙ୍କର ମାଇ ପିଲା ଗୁଡ଼ାକ ଟିକେ ପରଭାଷୁକୁଟିଆ ନା, ଏମାନେ ପରର ଭଲ ଚିନ୍ତା କେବେ କରନ୍ତିନି।
ଓ ହଁ ହଁ, ନା,
ନିଜେ ଭଲ ଥିଲେ ଜଗତ ଭଲ ବୋଲି ଏମାନେ ଚିନ୍ତା କରନ୍ତି।
ହଁ,
ହେଲେ ଝିଅଲୋ, ସବୁ ଗୋଟେ କଥା ମନେ ରଖିଥିବୁ, ଜଗତରେ ସତୀ ହେବା ପାଇଁ ସର୍ବତ୍ର ଚେଷ୍ଟା କରିବୁ, ଅସତୀ ହେବା ପାଇଁ କେବେ ଚେଷ୍ଟା କରିବୁନି ମା।
ହଁ। କଣ?
ସତୀର ନିୟମ କଣରେ?
କ'ଣ?
ସତୀ ନାରୀ ଯଦି ହୋଇଥିବ, ପରପୁରୁଷ ପାଖରେ ତାର ମନ ରହିବ ନାହିଁ।
ଆଚ୍ଛା।
ସ୍ୱାମୀ ବ୍ୟତୀତ ଅନ୍ୟ ନା ପୁରୁଷ ପ୍ରତି ଆସକ୍ତ ହେବେ ନାହିଁ ନାରୀମାନେ।
ଆଚ୍ଛା,
ତାହେଲେ ନାରୀଟି ସତୀ ବୋଲି ବିଚାର କରିବୁ।
ଆମେ ଜାଣିବା ସତୀ।
ଆଉ ଆଜିକାଲି ତ କୁଆଡ଼େ ଗାଧେଇ ଗଲେ ଡାଉଟ୍ କରିବେ, କୁଆଡ଼େ ଝାଡ଼ା ଗଲେ ଡାଉଟ୍ କରିବେ, କୁଆଡ଼େ ବୁଲିବାକୁ ଗଲେ ଡାଉଟ୍ କରିବେ, କିଏ ନାଟକୁ ଗଲେ ଡାଉଟ୍ କରିବେ। ଆଉ ସେମାନେ ସତୀ କୁଆଡ଼ୁ ହେବେ? ସତୀ ନାରୀ କେବେ ଡାଉଟ୍ କରିବନି, ମନେ ରଖ ମୋର ବାପା ଭାଇମାନେ, ମା ମାନେ, ଭଉଣୀମାନେ ମନେ ରଖ।
ନାଇଁ।
ସ୍ୱାମୀ କି କୁଆଡ଼େ ଗଲେ ଯେଉଁ ଆପଣମାନେ ଡାଉଟ୍ କରୁଛନ୍ତି, ଏ ଡାଉଟଟା ହେଲା ତମର ଅସତୀ ପଣିଆ। ସତୀତ୍ୱ ହେବାକୁ ଯଦି ପ୍ରକୃତରେ ସତୀ ନାରୀ ବୋଲି ବିଚାର କରିବ, ସ୍ୱାମୀକୁ ଛାଡ଼ିଦିଅ ଖୋଲା,
ଛାଡ଼ିଦିଅ, ଯୁଆଡ଼େ ଯାଉଛି ଯାଉ, ମୋର ହେଇକି ଥାଉ।
ତାକୁ ଲଗାମ ପକାଇବାକୁ ଚେଷ୍ଟା କରନ। ଲଗାମ ପକାଇଦେଲେ ତମେ ଅସତୀ ହେଇଯିବ।
ଆଉ
ମନେ ରଖ, ସତୀ ନାରୀ ମାନେ କେବେ କାହାକୁ ଡାଉଟ କରନ୍ତିନି।
ନାହିଁ।
ଗୋଟେ ବାଣ ମାରିଲେ ସମସ୍ତଙ୍କୁ ବାଜିବାର ଅଛି।
ଆଚ୍ଛା,
ମୁଁ ଯୋଉ ଏବେ ଯୋଉ ବାଣଟା ମାରିଲି, ସିଧା ସମସ୍ତଙ୍କୁ ବାଜିଲା ଯାଇକି।
ହଁ, ବାଜିବ, ମତେ ତ ଅଧିକ ବାଜୁଛି।
କେମିତି?
ଆଉ ଏ କଥାଟା କହିବା ଟିକେ ମୋ ମାଇପ ସେମିତି ହେବା ଟିକେ।
ତୋ ମାଇପ କଣ ହଉଛି? କାଇଁ ଉଲାର ମାଇପ କଣ ହଉଛି ଟିକେ ଶୁଣିବା, କହୁନୁ କଣ ହଉଛି?
ଆଉ କ'ଣ ଆଉ କ'ଣ ହଉନି? ଯୁଆଡ଼େ ଗଲେ ମତେ କହୁଛି କୁଆଡ଼େ ଯାଉଛ, ଇଆଡ଼େ ଆସ, ଏଇଠି ବସ, କୁଆଡ଼େ ଝାଡ଼ା ନାଇଁ ନେଟି ନେଇ ଯାଅ ବୋଲେ ଏମିତି ସିନା କହୁଛି, ମତେ ଛାଡ଼ି ଦଉନି।
ହଁ, ଆଉ ଉଲା, କାଲି ଆମେ ଯୋଉ ସମସ୍ତେ ଶୋଇଲା ବେଳକୁ ତୋ ସ୍ତ୍ରୀ ଭିଡ଼ିଓ କଲିଂ କଣ ପାଇଁ କରିଥିଲା ତୋତେ?
ଓହୋ, ସେଇଟା ଆଜ୍ଞା, ସେଇଟା ମୁଁ ସେଇଠି ଅଛି ନା କୋଉଠି ଅଛି ଦେଖିବା ପାଇଁ?
ନାଇଁ ରେ, ଆମେ ସବୁ ଶୋଇ ପଡ଼ିଲା ପରେ ତୋ ସ୍ତ୍ରୀ ତୋତେ ଭିଡ଼ିଓ କଲିଂ କାହିଁ କରିଥିଲା କହ?
ମୁଁ କୋଉଠି ଅଛି, ମୁଁ କୋଉଠି ଶୋଇଛି ଦେଖିବା ପାଇଁ।
ତୋ ସ୍ତ୍ରୀ ତୋତେ ଡାଉଟ୍ କରୁଛି କଣ ପାଇଁ ଜାଣିଛୁ?
କମେ
ବୋଇଲେ ଆମର ତ ପିଲା ଦିଟା ଆଉଛନ୍ତି, କାଳେ କୋଉଠି ଶୋଉଛି ଇଏ ତୋ ସ୍ୱାମୀ, ତୋର ମାଇକିନା ଡାଉଟ୍ କରିକି ତୋତେ ଫୋନ୍ କରୁଛି।
ଠିକ ତ
ଆରେ ମୂର୍ଖ, ତୋର ବୟସ କେତେ, ତୋର ରୂପ କଣ, ତୋର ଗୁଣ କଣ, ତୋତେ କିଏ ଭଲ ପାଇବ ରେ ମୂର୍ଖ? ତୋର ଦାନ୍ତ ଅଛି ନା?
ଦାନ୍ତ ନଥିଲେ କ'ଣ ହବ? ମୋ ମାଇପ ତ ମୋତେ ସିନ୍ଦିଆ କରୁଛି।
ଆହୁରି ତୋତେ ସବୁ ଭଲ ପାଇବେ ରେ ପୁଅ। ଏଟା ସେଥିପାଇଁ ଆଜ୍ଞା ଆମର ଉଲା ଯାଇକିରି ସେ ରୁମ୍ରେ ଏସି ଲଗେଇ ଶୋଇଥିଲା। ଆ ମାଇକିନାକୁ ଡାଉଟ୍ କରି ଭିଡ଼ିଓ କଲିଂ କରୁଛି ବୋଲି ଆମ ଡ୍ରାଇଭରର ଆର ମିଶିକି ଯାଇକିରି ସେଠି ଏସି ଲଗେଇ ଶୋଉଛନ୍ତି। ସତରେ ମିଛରେ?
ଏସି ଲଗଉନୁ, ଫେନୁ ଲଗେଇ ଶୋଉଛୁ।
ହଁ, ଶୋଉଛ ତ? ଆଉ ଆମେ ସମସ୍ତେ ଶୋଉଛୁ ଏଇଠି, ତୁ କେମିତି ଯାଇ ସିଆଡ଼େ ଶୋଉଛୁ?
ମୋ ମାଇପଟା ଭଲ ନାହିଁ ପରା।
ହଉ ଉଲା, ଖରାପ ଭାବିବୁନି ହେଲା।
ଓ ନାଇଁ, ମୁଁ ତୁ ତା କହିଲ ଯାଉ ତ ଟିଭିରେ ବାହାରିଲେ ସେ ଦେଖି ଆଉ ତ ରାଗିବ।
ସିଏ କଣ ଟିଭି ଦେଖୁଛି କିରେ ପୁଅ? ରିଚାର୍ଜ କରିବୁନି, ଟିଭି ରିଚାର୍ଜ କରିବୁନି ରେ, କରିବୁନି।
ଏଇଟା ପଡ଼ିଲା ବେଳୁ ଆଉ ନହେଲେ ବନ୍ଦ କରିଦେବି।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସବୁ ଯାକ ତିନିଟା ଯାକ ଦେବୀ କନ୍ୟା ମନରେ ଭାବୁଛନ୍ତି ଆମେ ଯେମିତି ହେଲେ ମଧ୍ୟ ୟାକୁ ପ୍ରତିଶୋଧ ନେବା।
ଓ ନେବା।
ଆରେ ସତୀ ନାରୀ ହୋଇଥିବାରୁ ହେଲା ବଡ଼,
ହଉ ହଉ।
ସତୀ ନାରୀ ହୋଇଥିବାରୁ ହେଲା ବଡ଼, ଏହାର ସତୀତ୍ୱ କରିବା ନା ରଖାର, ଏହାର ସତୀତ୍ୱ କରିବା ନା ରଖାର। ଓଲାରେ ବିଚାର କରୁଛନ୍ତି ତିନି ଜଣ ଯାକ ମନ ଭିତରେ, କିଏ କାହାକୁ କହିପାରୁନାହାନ୍ତି।
ଓ କହିପାରୁନାହାନ୍ତି।
ହେଲେ ଗୋଟେ ଦିନ କ'ଣ ହେଇଛି ଜାଣିଛୁ?
କଣ?
ପାର୍ବତୀ ଯାଇକି ଲକ୍ଷ୍ମୀ ପାଖରେ ପହଞ୍ଚିଲେ।
ଆଚ୍ଛା।
ପାର୍ବତୀ ଲକ୍ଷ୍ମୀ ପାଖରେ ପହଞ୍ଚିଗଲେ। ସେଠି ଦିନକର କଥା ଏବେ ଶୁଣ ହେ ସୁଜନ,
ହଁ ହଁ।
ଆଚ୍ଛା,
ପାର୍ବତୀ ପହଞ୍ଚିଗଲେ ଲକ୍ଷ୍ମୀଙ୍କ ପାଶେଣ। ଏ ଆରେ ଦିନେ ପାର୍ବତୀ ବିଚାର କଲେ, ଆମେ ତ କିଏ କାହାକୁ କଥା ହେଇପାରୁନେ, ସେତେବେଳକୁ ତ ମୋବାଇଲ ନଥିଲା ନା,
ନାଇଁ।
ଥିଲା
ମୋବାଇଲ ଥିଲେ ଫୋନ କରିକିରି ତମର ଭଳିଆ କଥା ହେଇଯାଇଥାନ୍ତା।
କଥାବାର୍ତ୍ତା
ହଁ।
ହେଲେ ମୋବାଇଲ ନଥିଲା ଲୋ ଝିଅ,
ହେଇଯାଇଥାନ୍ତେ।
ହଁ।
ନଥିବାରୁ ପାର୍ବତୀ ବିଚାର କଲେ,
ମୁଁ ଆଜି ଯିବି ଲକ୍ଷ୍ମୀଙ୍କ ପାଖକୁ।
ଲକ୍ଷ୍ମୀ ପାଖରେ ପହଞ୍ଚିଗଲେ।
ହଁ।
ଲକ୍ଷ୍ମୀ ପାର୍ବତୀ କହିଲେ, ହେ ଲକ୍ଷ୍ମୀ, କଣ ତମେ ତୁନି ପଡ଼ି ରହିଯାଉଛ?
କଣ?
ହଁ,
ଆଚ୍ଛା।
ହେଁ ନାନୀ, କଣ ତମେ ତୁନି ପଡ଼ି ରହିଯାଉଛ ନାନୀ? ଆମେ ତ ତାପରେ ପ୍ରତିଶୋଧ ନେବାନି, ହେଲେ
ନବା।
ଆଉ କାର
ଗୋଟେ କାମ କରିବା, ଚାଲ ଆମେ ଦି ଜଣ ଯାକ ସାବିତ୍ରୀ ପାଖକୁ ଯିବା।
କଣ? ଚାଲ।
ଚାଲ।
ସେଠି ତର ତର ଦୁଇ ଜଣ ବେଗ ଚଳିଗଲେ, ସାବିତ୍ରୀପୁରରେ ଯାଇ ପରବେଶ ହେଲେ।
ଆଚ୍ଛା।
ଏ ଆରେ ମିତଣୀ ଶୁଣ ମୋ
ଆଚ୍ଛା।
ଲକ୍ଷ୍ମୀ ପାର୍ବତୀ ପହଞ୍ଚିଗଲେ, ସାବିତ୍ରୀଙ୍କୁ ମୁଣ୍ଡିଆଟେ ମାରିଦେଲେ, ବୋଇଲେ ହଇଗ ନାନୀ, ଘର ବୁଡ଼ିକିରି ଆଣ୍ଠୁଏ ପାଣି ହେଲାଣି,
ହଁ। ହଁ ହଁ।
ହେଲାଣି।
ଆମ ଘର ବୁଡ଼ିକିରି ଆଣ୍ଠୁଏ ପାଣି ହେଲାଣି, ତମେ କ'ଣ ତୁନି ପଡ଼ିକି ରହିଛ?
ଆଚ୍ଛା।
ଏମା ସାବିତ୍ରୀ ବୋଇଲେ କ'ଣ ହେଲା ହେ?
କଣ ହେଲା? କଣ
ନାଇଁ ନାଇଁ, କ'ଣ ହେଲା ହେ?
କଣ ହେଲା?
ସେତେବେଳେ ଲକ୍ଷ୍ମୀ ପାର୍ବତୀ କହୁଛନ୍ତି, ଅତ୍ରି ମୁନିଙ୍କର ପତ୍ନୀ ପୁଣି ଅଟନ୍ତି ଅନୁସୟା ସତୀ।
କଣ? ଆଚ୍ଛା।
ଏ ଯୋଉ ଅନୁସୟା ସତୀ କି କ'ଣ ଆମେ ଆକୁ ସତୀ କି ରଖିବା?
ଆଉ ତାକୁ ଅସତୀ କରିଦଉ।
ତାକୁ ଆମେ ଅସତୀ କରିଦେବା।
ହଁ।
ହେଲେ ଅସତୀ କେମିତି କରିବା?
ହେଲେ କିନି କରିବା?
ହରେ ପ୍ରଥମରେ ତାର ସ୍ୱାମୀକି ମାରିଦେବା।
ହଁ।
ହେଠି ସ୍ୱାମୀ ମରିଗଲେ ନାରୀ ବିଧବା ହୋଇବା। ଏ ମା, ଏ ସ୍ୱାମୀ ମରିଗଲେ ନାରୀ ବିଧବା ହେଇଯିବ,
ହଁ।
ଆଚ୍ଛା,
ସ୍ୱାମୀ ବିଧବା ହେଲେ ନାରୀ ଅସତୀ ହେଇଯିବ।
ଆଚ୍ଛା।
ହେଇଯିବ,
ମଣିମା, ସ୍ୱାମୀ ମରିଗଲେ ଯଦି ନାରୀ ବିଧବା ହୋଇବ,
ହଁ। ହଁ ହଁ।
ବିଧବା ହେଲେ ସେ ନାରୀକୁ ଅସତୀ ହୋଇବ।
ହୋଇବ।
ଏବେ ଆଜ୍ଞା ମାନେ ଶୁଣୁଛ ତ? ହେଠି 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 ଶୁଣୁ ତ, ସ୍ୱାମୀ ମରିଗଲେ ବିଧବା, ସ୍ୱାମୀ ମଲେ ବିଧବା ହେଲେ ସ୍ତ୍ରୀଟା ଅସତୀ ହେଇଯିବ।
ଅସତୀ ହେଇଯିବ।
ଯଦି ଅସତୀ ହବ, ଆର ମା କେମିତିକା ସତୀ ହେ ସୁଜନେ,
ହଁ,
ଯତ।
ଆର ମା କେମିତିକା ସତୀ। ଏ
ସତେ ଆଜ୍ଞା, ଆଜ୍ଞା, ଏ ଯୋଉ କଥାଟା,
ଆଜ୍ଞା କରେ
ଏ ଯୋଉ କଥାଟା କହିଲ ମୋ ମନ ପାଇଲା।
କଣ
ଏ ଯୋଉ ଅର୍ଜୁନର ବୋପା ତ ମରିଯାଇଛି, ଆ ମାଟା କେମିତି ସତୀ?
ମରିଗଲା? ହଇରେ, ଶାସ୍ତ୍ର ତ କହିଲା ସ୍ୱାମୀ ମରିଗଲେ ବିଧବା, ବିଧବା ନାରୀ ପାଖରେ ସତୀତ୍ୱ ରହେନି, ସେ ଅସତୀ।
ଓ ବିଧବା ଅସତୀ।
ଆରେ ଶାସ୍ତ୍ର କଣ କହିଲା ରେ?
ହଁ, କଣ?
ଶାସ୍ତ୍ର ବର୍ଣ୍ଣିତ ଯେଉଁ ନାରୀ ବିଧବା ହୁଅଇ ସତୀ ବୋଲି ସେ ନାରୀକୁ ନ କହିବ ଭାଇ।
ଆଚ୍ଛା।
ଆଚ୍ଛା ଆଚ୍ଛା,
ଯୋଉ ନାରୀଟା ବିଧବା ହେଇଯିବ ସେ ଅସତୀ।
ଅସତୀ।
ହେଲେ ଓଲାରେ ଆମର ଯୋଉ ଆସିଲା ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ, ଏମାନଙ୍କ ମଧ୍ୟରୁ କେତେ ଜଣ ବିଧବା ହେଇଥିଲେ, କେତେ ଜଣ ସଧବା ହେଇଥିଲେ?
ଓ ପାଞ୍ଚଟା।
ଅହଲ୍ୟା ବିଧବା ହେଇନାହାନ୍ତି,
ଅହଲ୍ୟା ନା, ନା,
ହେଇଛନ୍ତି କି? ତାରା ବିଧବା ହେଇନାହାନ୍ତି।
ତାରା।
ତାରାଙ୍କର ପତ୍ନୀ ବାଳି ମରିବା ପରେ ସୁଗ୍ରୀବକୁ ତାରା ପୁଣି ବିବାହ କରିଲେ। ଓଲାରେ ଆରେ ଅହଲ୍ୟା ହଉଛନ୍ତି ଗୌତମଙ୍କର ପତ୍ନୀ ଅହଲ୍ୟା, ତାରା ହେଲେ ବାଳିଙ୍କର ପତ୍ନୀ।
ଓ ଅହଲ୍ୟା ପତ୍ନୀ।
ବାଳି ମରିଯିବା ପରେ ହେ ଶୁଣ ହେ ସୁଧୀ ଜନ, ସିନ୍ଦୁର ରହିଲା ତାରାଙ୍କ କପାଳରେ ପ୍ରମାଣ। ଓଲାରେ ଯେତେବେଳେ ତାରା ମରିଗଲେ, ତାରାଙ୍କର ପତ୍ନୀ ବାଳି ମରିଗଲେ, ଭଗବାନ ରାମଚନ୍ଦ୍ରକୁ ଆସି ଦହି ଦେଇକିରି କ୍ରନ୍ଦନ କରିବା ସମୟରେ ତାରା ଦେବୀ
ଓ ମରିଗଲେ। ହଁ,
ହଁ।
ସିନ୍ଦୁର ପୋଛିକିରି ହସ୍ତରୁ ଚୁଡ଼ି ଭାଙ୍ଗିଛନ୍ତି କିରେ?
ନାଇଁ ତ,
ସେତେବେଳେ ଭଗବାନ କହିଲେ, ତମେ ସିନ୍ଦୁର ପୋଛ ନାହିଁ, ଚୁଡ଼ି ଭଗ୍ନ କର ନାହିଁ,
କଣ? ନା ନା।
ଶଙ୍ଖା ଭାଙ୍ଗ ନାହିଁ।
ତୁମେ ଆଜିଠାରୁ କାହାକୁ ବିବାହ ହବ?
କାହାକୁ?
ସେଠି ସୁଗ୍ରୀବ ହେବ ତମ ପତି ଆଗୋ ତାରା, ସୁଗ୍ରୀବ ହେବ ତୁମ ପତି।
ସେଇଦିନ ସୁଗ୍ରୀବ ପୁଣି ତାରାଙ୍କ ପତି ହେଲେ, ବିଧବା ନ ହୋଇ ତାରା ସଧବା ହୋଇଲେ, ସେ ସତୀ ହେଲେ।
ଆଚ୍ଛା।
ସତୀ।
ଅହଲ୍ୟା ଦ୍ରୌପଦୀ ଓଲାରେ, ଦ୍ରୌପଦୀ ଯେତେବେଳେ ମୃତ୍ୟୁବରଣ କଲେ ସେତେବେଳେ ପର୍ଯ୍ୟନ୍ତ ତାଙ୍କର ହସ୍ତରେ ଚୁଡ଼ି ସିନ୍ଦୁର ଧାରଣ କରିଥିଲେ।
କରିଥିଲେ।
ନିଜେ ମରିବା ପର୍ଯ୍ୟନ୍ତ ସତୀର ଆଖ୍ୟା ରହି ଚୁଡ଼ି ସିନ୍ଦୁର ଥିଲା ମସ୍ତକରେ ଏବଂ ହସ୍ତରେ।
ଆଚ୍ଛା।
ହଁ।
ତେଣୁ ଦ୍ରୌପଦୀ ସତୀ ରୂପରେ ଗଣତି ହେଲେ।
ଆଚ୍ଛା।
ଅହଲ୍ୟା ଦ୍ରୌପଦୀ ତାରା ମଧ୍ୟ ସତୀ ହେଲେ।
ହଁ।
ହେଲେ କୁନ୍ତି ଆର ମାଟା,
ହଁ, ତୋ ମାଣ୍ଡା,
ତ ଏଉଲା କା ମାଟା
ତୋ ମାଣ୍ଡା,
ତୋ ମାଟା,
ତୋ ମାଣ୍ଡା, ଆଉ
ମାଟା, ମା ମା ମା,
ତୋ ମା ମା ମା।
ତୁମ ମା କେମିତି ସତୀ କୁହ ହେ ଅର୍ଜୁନ? ଏଠି ପଣ୍ଡୁ ମରିଗଲା, ଏବେ ବିଧବା ଓଲାରେ, ଆରେ ଚୁଡ଼ି ନଥିଲା ପୁଣି ତାଙ୍କ ହସ୍ତର, କୁନ୍ତି ମଥାରେ ନଥିଲା ସିନ୍ଦୁର,
ଓ
ହଉ ହଉ।
ଠିକ ଠିକ ଠିକ,
କୁନ୍ତି ମଥାରେ ନଥିଲା ସିନ୍ଦୁର, ତେଣୁକରି କୁନ୍ତି ପୁଣିରେ ବିଧବା ହେଲେ।
ହଉ ହଉ,
ସତୀ ନୁହେଁ କୁନ୍ତି ବାବୁରେ ଅସତୀ ହେଲେ।
ଆଚ୍ଛା।
କେଉଁ ପରି ସତୀ କହିବା ବର୍ଣ୍ଣନ, ଶୁଣ ସୁଧୀଜନ, ଟିକେ ଟିକେ ପୁରାଣ ଜାଣ, କରିବା ବର୍ଣ୍ଣନ କରିବା ବର୍ଣ୍ଣନ, ଟିକେ ଟିକେ ପୁରାଣ ଜାଣ। ଓଲାରେ, ଆରେ କଳାବଦା ଦେବୀ ବୋଲି ଅର୍ଜୁନ ସହିଥିଲା,
ଓ
ହଉ ହଉ।
ହଉ ହଉ,
ଆରେ କଳାବଦା ଦେବୀ ବୋଲି ରେ ଅର୍ଜୁନ ସହିଥିଲା,
ଆହା।
କଳା ବଦଳରେ ଟିକିଏ ଧଳା ହୋଇଲା, ସେ ଧଳା ବଦା ନେଇ କୁଣି ମା ପାଶରେ ଦେଲା, ସେ ଧଳା ବଦା ନେଇ ମାତାଙ୍କର ପାଶରେ ଦେଲା।
ଆହା। ହଉ ହଉ। ଆଚ୍ଛା।
ଆଚ୍ଛା।
ନ ଦେଖିଲା ଅର୍ଜୁନରେ ପଛେ ଧଳା ଚିହ୍ନ, ନ ଦେଖିଲା ଅର୍ଜୁନରେ ପଛେ ଧଳା ଚିହ୍ନ, ସତ୍ୟ କରିଥିଲେ ରେ ଅର୍ଜୁନ। ଓଲାରେ, କାମାକ୍ଷା ଦେବୀ ପାଖରେ ଅର୍ଜୁନ ସତ୍ୟ କରିଥିଲେ, ମା ଲୋ ତତେ ଗୋଟେ କଳା ବଦାଟେ ଦେବି ମା।
ଓ ମାଲୋ, ଇଏ କୁଆଡ଼େ ଶୋଇଥିଲା?
ହେଁ
କୁଆଡ଼େ ଶୋଇଥିଲା?
ସହିଥିଲା ରେ, ସହିଥିଲା କଣ?
କହିଥିଲେ ବୋଲେ କହିଥିଲେ ମାଙ୍କୁ, ମା ଲୋ ମୁଁ ତତେ କଳା ବଦାଟେ ଦେବି,
ଓହୋ, କହିଥିଲେ,
କହିଥିଲେ କଳା ବଦାଟେ ଦେବି।
ସତ୍ୟ କରିଥିଲି
ସତ୍ୟ କରିଥିଲେ।
ହଁ, ମାଙ୍କୁ କହିଥିଲେ କଳା ବଦାଟେ ଦେବି ଲୋ ମା। ହେଲେ ଆଙ୍କେ କ'ଣ କଲେ, ବୋଦା ଖୋଜିଲେ, ବୋଦା ଖୋଜିଲା ବେଳକୁ ସବୁଆଡ଼େ ବୋଦାର କଳା ଥିଲା, ଏ ଯୋଉ ଲାଞ୍ଜ ତଳକୁ ଟିକେ ହବ ସେ ଦି ଚାରିଟା ହବ ବୋଲୁଛ ଧଳା ହେଇଯାଇଛି।
କଳା ଥିଲା,
ଆଉ ଏ ଭାକୁଟ ପିଲା ଆଉ ଜାଣିପାରିଲା।
କଳା ଦେବେ ବୋଲି କହିଥିଲା, ଧଳା ହେଇଯାଇଛି।
ବୋଲାରେ, ସେମିତି ସତ୍ୟ ଭଗ୍ନ କରିଥିଲେ ଅର୍ଜୁନ, କଳା ବଦା ଦେବି ବୋଲି ଧଳା ବଦାରେ ଦେଇ ଦେଇଥିଲେ।
ଓ ଦେଇ
କଳା ବୋଇଲେ କଳା ଆଗ ହବାର ଅଛି, ତାର ଲାଞ୍ଜ ତଳକୁ ଧଳା ହେଇଥିଲା, ତମେ ଦେଖିଛ?
ପୁରା କଳା
ନା?
ମୁଁ ଥିଲି ଦେଖିଦେଲି, ତମକୁ କହିଲି ଶୁଣିଲନି ମୋ କଥା।
ଆଉ ତମେ ପଛରେ ଆସୁଥିଲ ଉଡ଼େ ଉଡ଼େ, ଆଉ ମୁଁ ଆଗରେ ଧରିଥିଲି।
ହଁ, ତମକୁ କହିଲି ଶୁଣିଲ କି?
ଆଉ
ହଁ, ତମେ ନ କହିବାରୁ, ମୁଁ କହିବାରୁ ନ ଶୁଣିବାରୁ ତମର ଏମିତି ହେଲା, ତମ ମା ଅସତୀ ହେଇଗଲା।
ଗଲା ହେଲା, ନହେଲେ ହେନ୍ତାନି।
ମୋ କଥା ଯଦି ତମ ମା ସେଦିନ ଶୁଣିଥାନ୍ତେ ତାହେଲେ ଜଗତରେ ସତୀ ହେଇଥାନ୍ତେ।
ଆ ମା ତୋ କଥା ଶୁଣିବା କଥା, ଶୁଣିଲାନି।
ଓଲାରେ, ଅହଲ୍ୟା ଦ୍ରୌପଦୀ ତାରା କୁନ୍ତି ଆଉ ମନ୍ଦୋଦରୀ, ଆରେ ମନ୍ଦୋଦରୀ ପୁଣି ସତୀ ହେଲେ ଜାଣ।
ଓ ସେ କେମିତି ସତୀ?
ଆରେ ରାବଣ ଯେତେବେଳେ ମୃତ୍ୟୁରେ ହୋଇଲା ବରଣ, ସେଠି ବିଭୀଷଣ ବିବାହ ହେଲେ ସୁଜନ, ବିଭୀଷଣ ବିବାହ ହେଲେ।
ଆଚ୍ଛା।
ଆହା ଆହା,
ଓ, ଏଇଠି ଅଛି।
କେତେବେଳେ ବାଜିଥିବ ଦେଖିକିରି। ଆଉ ଏଇଠୁ କୁଆଡ଼େ ଯାଇକିରି ପଳେଇବୁ? ସେ ନାଟ ଲାଗିଥିଲେ ସିନା ପଳଉଛୁ ପୁଅ, ଆଉ ଏଇଠୁ କୁଆଡ଼େ ଯିବୁ?
ଟାଣି ପଳେଇ।
ଏଇଠୁ ତୁ ଯୁଆଡ଼େ ଗଲେ ବାନ୍ଧିକିରି ଆଣି ଏଠି ପକାଇଯିବ ତୋତେ, ବାଜିଯିବ ହେଲେ ତୁଇ ପଡ଼ି ରହିବୁ। ହେଲା ହେଲେ ଉଲାରେ କ'ଣ ହେଲା?
ଓ, କଣ ନହେଲା?
ମନ୍ଦୋଦରୀ ସତୀ, କିନ୍ତୁ ଆଙ୍କ ମା ଡାକା ଜଣେ ଅସତୀ।
ସତୀ। ତୋ ମା ଡାକା ଅସତୀ, ଆ କଥା ଶୁଣିଲାନି ଆଉ।
ହେଲେ ଉଲାରେ ତିନିଟା ଜାଗା ଦେବୀ ବିଚାର କଲେ, ଯେମିତି ହେଲେ ମଧ୍ୟ ଆମେ ଅତ୍ରିମୁନିଙ୍କର ପତ୍ନୀ ଅନୁସୟାଙ୍କୁ ଅସତୀ କରିଦେବା, ସ୍ୱାମୀଟାକୁ ତ ମାରିଦେବା, କାମ ସରିଲା।
ଓ, ଆଚ୍ଛା ଆଚ୍ଛା, ହଁ, ଘଇତାର ମାରିଦେଲେ ତ ରାଣ୍ଡ ହେଇଯିବ,
ସିଏ ସିନା ସତୀ ନାରୀ, ତାର କିଛି କରିପାରିବାନି, ହେଲେ ତାର ସ୍ୱାମୀଟାକୁ ତ ମାରିଦେବା ନା।
କରିପାରିବନି, ମାରିଦେବା।
ହେଲେ ଉଲାରେ ଆଙ୍କେ କ'ଣ କଲେ ରେ?
ଓ, କଣ?
ହେଲେ ସର୍ବଦା ମର୍ତ୍ତ୍ୟ ଗଙ୍ଗାରେ ବାବୁରେ କରିଲେ ଆସି ସ୍ନାନ। ଉଲାରେ ଆଙ୍କେ ସବୁବେଳେ ସ୍ୱର୍ଗ ଗଙ୍ଗାରେ ସ୍ନାନ କରନ୍ତି।
ଓ, କରନ୍ତି।
ସ୍ୱର୍ଗ ଗଙ୍ଗା, ମର୍ତ୍ତ୍ୟ ଗଙ୍ଗା, ପାତାଳ ଗଙ୍ଗା, ତିନିଟା ଗଙ୍ଗା ରହିଲେ।
ତିନିଟା ଗଙ୍ଗା।
ହେଲେ ଉଲାରେ ସ୍ୱର୍ଗ ଗଙ୍ଗା ନାମ ହେଲା ମନ୍ଦାକିନୀ।
ଓ,
ଏ ଯୋଉ ମର୍ତ୍ତ୍ୟ ଗଙ୍ଗାରେ ମର୍ତ୍ତ୍ୟ ଗଙ୍ଗା ନାମ ହେଲା ଭଗୀରଥୀ, ପାତାଳ ଗଙ୍ଗା ନାମ ହେଲା, ପାତାଳ ଗଙ୍ଗା ହେଲେ ଭଗବତୀ।
ଆଚ୍ଛା ଆଚ୍ଛା, ଭଗବତୀ,
ହେଲେ ଉଲା ଦେବୀ କନ୍ୟା ମାନେ ତିନି ଜଣ ଟାଇମ୍ ଦେଇଦେଲେ, ବୋଇଲେ ଲକ୍ଷ୍ମୀ, ହେ ପାର୍ବତୀ, ହେଠି ସାବିତ୍ରୀ, ଆମେ ତିନି ଜଣ ଯାକ ସକାଳୁ ସକାଳୁ ଏଥର ମର୍ତ୍ତ୍ୟ ଗଙ୍ଗାକୁ ଯିବା ଗାଧେଇବା।
ଲକ୍ଷ୍ମୀ, ପାର୍ବତୀ, ସାବିତ୍ରୀ ଗାଧୋଇବା ପାଇଁ
ପରକୁଟ ମାଇ ପିଲା ତିନିଟା ଚାରିଟା ଆଜ୍ଞା କଥା ହେଇକିରି ଗାଧେଇବାକୁ ଗଲେ ଜାଣିଦେବ ଯେ ହେଠି ତମେ ସେଟା ବସିଛ ଟିକେ ଶୁଣୁ ତ, ତିନି ଚାରିଟା ମାଇ ପିଲା ଯଦି ଗାଧେଇବାକୁ ଯାଉଛନ୍ତି ମିଶିକିରି ସାଙ୍ଗ ହେଇକିରି, ପର ଭାସୁକୁଟି ଥିଲେ ଏକା ଯିବେ।
ଘରର ଛେଦ କହିବାକୁ ଥିବ ହେଲେ ଯିବେ।
ହଁ, ଘର ଶତ୍ରୁ ବିଭୀଷଣ ଭଳିଆ ଆଙ୍କେ ଘରର ପ୍ରକୃତ ଛିଦ୍ର ଗୁଡ଼ାକ ନେବେ ଆଜ୍ଞା।
ହଁ ହଁ ହଁ,
ଘରର ଶତ୍ରୁ ଯେମିତି ଥିଲେ ବିଭୀଷଣ, ସେମିତି କଳିଯୁଗର ଶତ୍ରୁ ହେଉଛନ୍ତି ଆଜ୍ଞା ନାରୀ। ଏମାନେ ଘରର ଛିଦ୍ର ସବୁ ବାହାରେ ଦିଅନ୍ତି।
କୁଲାରେ ପାଛୋଡ଼ି ଦେବେ, କୁଲାରେ ପାଛୋ। ଓହୋ,
ହେଲେ ଉଲାରେ ସର୍ବତ୍ର ସବୁବେଳେ ଆସି ମର୍ତ୍ତ୍ୟ ଗଙ୍ଗାରେ ସ୍ନାନ କରନ୍ତି।
ଓ, କରନ୍ତି,
ସବୁଦିନ ଖାଲି କଥା ହେଉଛନ୍ତି କ'ଣ କରିବା, କିସ କରିବା, କେମିତି କରିବା, କ'ଣ କଲେ ସେ ଅତ୍ରିମୁନିଙ୍କର ପତ୍ନୀ ଅନୁସୟାଙ୍କୁ ଆମେ
ଅସତୀ କରିଦେବା।
ଅସତୀ କରିବା, ତାକୁ ବିଧବା କରିଦେବା।
ଆଚ୍ଛା ଆଚ୍ଛା,
ଆଉ ଗୋଟେ କଥା ମନେ ରଖ, ମୁଁ ସିନା ଆଜ୍ଞା ସମସ୍ତଙ୍କ ଆଗରେ କହିଦେଲି କୁନ୍ତି ଅସତୀ, ବିଧବା ହେଲେ ମଧ୍ୟ ସେ କେମିତି ସତୀ ଆପଣଙ୍କୁ କହିବି
ଏବେ କହିଦଉନୁ।
ଆଜ୍ଞା।
ତ
ଆପଣ ମୋତେ ପଚାରିବା କଥା, ଆପଣ ମୋତେ ପଚାରିବା କଥା, ଯଦି ମୋ ମା ଅସତୀ, ଶ୍ଲୋକ କାହିଁକି ଲେଖା ହେଲା?
ହଁ,
ଅହଲ୍ୟା ଦ୍ରୌପଦୀ ତାରା କୁନ୍ତି ମନ୍ଦୋଦରୀ ତଥା ପଞ୍ଚକନ୍ୟା ସୁରେ ନିତ୍ୟଂ ମହାପାତକ ନାଶନଂ।
ଇନ୍ଦି ଲେଖା ହେଲା।
ମୋ ମା ଯଦି ଅସତୀ, ସେଠିକି କ'ଣ ପାଇଁ ଆଇଲା ମୋ ମା?
ତମେ କହୁନ ଆଜ୍ଞା, କହୁନ।
କଣ
ଯଦି ମୋତେ ପଚାରିଥାନ୍ତ ତମ ଘର ଭିତରକୁ ମୁଁ ଯାଇଥାନ୍ତି, କହିଥାନ୍ତି।
ମୁଁ ଜାଣିକିରି ପଚାରିନି ତମ ଆଖରେ, ମୋ କଥା କହିବ ବୋଲି।
ଆଜ୍ଞା ଆମର ଅର୍ଜୁନ ସବୁବେଳେ ଭୟାଳୁ ଲୋକ ଆଜ୍ଞା। ଅର୍ଜୁନ ସମସ୍ତଙ୍କୁ ଭୟ କରନ୍ତିନି, କେବଳ ଜଣକୁ ମତେ ଭୟ କରନ୍ତି।
ଆଉ
କାଳେ ତାଙ୍କ ଘର ଭିତରେ ପଇକିରି କ'ଣ କ'ଣ କହିଦେବି କେତେବେଳେ ବୋଲି ଆଜ୍ଞା ସବୁବେଳେ ମତେ ଭୟ କରନ୍ତି।
ତା ପାଖରେ ସେଇଟା ନାଇଁ, ନହେଲେ ତୁ ହେଲେ ତ ଡରଥା ତୁ ଏ ଯୋଉ ଗାଣ୍ଡିବ।
କ'ଣଟା
ଏଇ ଗାଣ୍ଡିବ ଗାଣ୍ଡିବ
ଆଁ, ହଁ,
ଶୁଣ ବୋଲା। ଆଚ୍ଛା ମା ମାନେ ଶୁଣିବ, କୁନ୍ତି ବିଧବା ହେଲେ ମଧ୍ୟ କେମିତି ସତୀ ହେଲେ
ଓ, ହଁ, କୁହ।
ଶୁଣିବ କି ମା? ଶୁଣିବ?
ହଁ, ସମସ୍ତେ ଶୁଣିବେ, ମୁଁ ହେଲେ ଶୁଣି।
ଶୁଣରେ ଓଲା,
ଓ,
କୁହ କୁହ।
ତମ ମା ବିଧବା ହେଇକିରି ମଧ୍ୟ କେମିତି ସତୀ ହେଲା ଜାଣିଛ?
କିନ୍ଦି ନା?
ଜାଣିଛ ରେ ଓଲାରେ?
ଓ,
ଆଙ୍କ ମାର ବଡ଼ ସ୍ୱାମୀ ବୋଇଲେ ବଡ଼
ଘଇତା।
ଆଜ୍ଞା ଶୁଣୁଛ? ଶୁଣୁଛ?
ଶୁଣୁଛ?
କୁନ୍ତିଙ୍କର ବଡ଼
ଘଇତା କିଏ? ଇଏ।
ଆଜ୍ଞା ବଡ଼ ଘଇତା ଅର୍ଜୁନଙ୍କର ମାର ମରିନି। ତାପରେ ସେ କେତେ ଜଣଙ୍କୁ ବାହା ହଉଛି ହୁଏ, ବଡ଼ ଘଇତାଟା ତ ବଞ୍ଚିଛି ଆଉ।
ହଉ, ବଞ୍ଚିଛି ଆଉ।
ସେଟା କିଏ ରେ?
ମେନୁ ଘଇତାଟା କିଏ?
ତୁ ଜାଣିଛୁ ନା
ହଁ, କିଏ ସେଇଟା?
ରରେ
ଶୁଣନ୍ତୁ ଆଗେ ମୋର ପଣ୍ଡିତ ଜନ, ଅର୍ଜୁନଙ୍କର ମାତା ପୁଣି କୁନ୍ତି ଯେ ପ୍ରମାଣ।
ଆଚ୍ଛା, କଣ କଲା?
ଆଙ୍କ ମା କଣ କଲା?
ଆ ମା କିଅଣ କଲା?
କେଣରେ ପୁଅ ଛତିଆ ମୁହାଁ।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଶାସ୍ତ୍ର କଣ କହିଲା ରେ?
କଣ?
ଅର୍ଜୁନଙ୍କର ମା କୁନ୍ତି କୁଆଡ଼େ 7 ବର୍ଷ ହେଇଥିଲା ଆଜ୍ଞା ସୂର୍ଯ୍ୟଙ୍କ ସହିତ ରମଣ କଲା। ନାଇଁ ନାଇଁ ରେ ପୁଅ, ନାଇଁ ନାଇଁ ରେ ପୁଅ, ଭାରତକୁ ଏବେ ଦେଖି ଯାଅ ରେ ତ, ନାଇଁ ନାଇଁ ରେ ପୁଅ।
ମୋର ମା ଭଉଣୀମାନେ ଟିକେ ମନେ ରଖ, ପୁରାଣ କହିଦେଲା ବୋଲି ଆମେ କହିଦେଲେ କ'ଣ ହବ ଆଜ୍ଞା?
ଆଚ୍ଛା, ଆଉ
7 ବର୍ଷର ପିଲାଟି ଏଡ଼େ ଟୁ ଏଟେ ଜାଣ, କେଉଁ ପରି ଋଷି ସେବା ହେ କରିବ ଯେ ମୋହନ।
ହଁ ହଁ,
ଅଗଣିତ ଶ୍ରୋତା ବନ୍ଧୁ, ଲକ୍ଷ ଲକ୍ଷ ଗାୟକ, ଲକ୍ଷ ଲକ୍ଷ ପୁରାଣ ପ୍ରେମୀ, ଆପଣ ସିଦ୍ଧାର୍ଥ ଉତ୍ସବ ଦେଖୁଛନ୍ତି। ଆଜ୍ଞା, ନୀଳାଞ୍ଚଳ ମିଶ୍ର ଯାହା କହେ ପୁରାଣ ନ ଦେଖି କହେ ନାହିଁ। 7 ବର୍ଷର ପିଲାଟେ, ଏଡ଼ିକି ପିଲାଟେ ଆଜ୍ଞା, ସିଏ ପୁଣି ଗଲା ଋଷିଙ୍କ ସେବା କଲା, ଏଇଟା ତ ମନ ପାଉଛି?
ଏଠି ହଁ ଛୋଟ କୁଆଡ଼ୁ ପାଇବ?
ହଇଏ ସିଙ୍ଗାଣା ପୋଛିବାର ଆଉନଥିବ, ଝାଡ଼ା ଗଲେ ଶୌଚ କରିବାର ଆସୁନଥିବ, ସିଏ ପୁଣି ଗଲା ଋଷି ସେବା କରିବ 7 ବର୍ଷ ବୟସରେ। କୋ ଗାଁ ହେ ତମର? ଶୁଣ କେତେ ବର୍ଷ ହେଇଥିଲା।
ହଁ, କେତେ ବର୍ଷ ହେଇଥିଲା?
ଓଲାରେ ଆରେ ସପତ ବରଷ ତା ମାତାଙ୍କୁ ହୋଇଥିଲା, ତା ମାତାଙ୍କୁ ହୋଇଥିଲା।
ଓ
ଏ ସମୟ ଋଷି ବାବୁ ଆଶ୍ରମେ ଆସିଲା। ଓଲାରେ
ଓ
ଏ ଭିତରେ ମୁଁ ସବୁ ଜାଗା ଭର୍ତ୍ତି କରିଛି, ଆଉ ଏଇଠୁ ସେଇଠୁ ସେଇଠୁ ଏଇଠୁ ଏଇଠୁ ସବୁ ଜାଗା ଆଣିକି ଭିତରେ ଭର୍ତ୍ତି କରିଛି। କେତେବେଳେ କ'ଣ ବାହାରିବ ମୁଁ ଜାଣିନି, ସବୁ ଜାଗା ମାତ୍ର ଭିତରେ ଅଛି, କେତେବେଳେ କ'ଣ ବାହାରିବ ମୁଁ ଜାଣିନି।
ଜାଣିନି। ଅଛି। ଆଚ୍ଛା ଆଚ୍ଛା।
ଓଲା କୁନ୍ତୀଙ୍କୁ 7 ବର୍ଷ ବୟସ ହେଇଥାଏ।
ଓ ଆଚ୍ଛା,
ଆସିଲେ କିଏ?
କିଏ?
ଦୁର୍ବାସା।
ଦୁର୍ବାସା।
କିଏ ଆସିଲେ?
ଦୁର୍ବାସା।
ଦୁର୍ବାସା ଋଷି ଆସିଲେ।
ହଁ
କହିଲେ 7 ବର୍ଷର ପିଲାଟେ, ଋଷି ଦେଖିଦେଲେ, ଗୋଟେ ଆନନ୍ଦ ହେଇକି ତାକୁ କୋଳରେ ବସେଇଲେ।
ହଁ, ଦେଖିଲେ।
ହଁ
ଛୋଟ ପିଲାଟା ବୋଲେ ସମସ୍ତଙ୍କର ଶ୍ରଦ୍ଧା ନା ମା, ଏ ମା ଏ ସେଠି ଦିନୁ ଦିନ ପୁଣି ପିଲା ସ୍ନେହ ଜାଣ,
ହଁ ହଁ, ହଉ ହଉ,
ଦିନୁ ଦିନ ହେ ବାଳୁ ତ ସ୍ନେହ ଜାଣ, ଋଷି ବାନ୍ଧି ହୋଇଗଲେ ଶୁଣ ହେ ସୁଜନ।
ହଁ ହଁ,
ଋଷି ବାନ୍ଧି ହୋଇଗଲେ ଶୁଣ ଏ ସୁଜନ। ଓଲାରେ ଛୋଟ ବୟସର 7 ବର୍ଷର ତରୁଣୀଟି ଆସି ପହଞ୍ଚିଗଲା ଋଷିଙ୍କ ନିକଟରେ।
ଓ ଆଚ୍ଛା,
7 ବର୍ଷ ବୟସ ନାରୀଟିକୁ ଦେଖି ଅତି ଶ୍ରଦ୍ଧାରେ ଋଷି କୋଳରେ ବସାଇଛନ୍ତି।
ହଁ,
ଦିନକୁ ଦିନ ସେ ଯୋଉ ଛୋଟ କନ୍ୟାଟିର ସ୍ନେହରେ ବାନ୍ଧି ହୋଇଗଲେ ଦୁର୍ବାସା ମହର୍ଷି।
ଆଚ୍ଛା, ହଁ, କଣ
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଇଏ ସମୟରେ କ'ଣ ହେଲା?
କଣ ହେଇଛି?
ହେଇଛି?
ଋଷି ଭାବିଥିଲେ ମୁଁ ଦିନେ କି 2 ଦିନ କି 4 ଦିନ ରହିକିରି ପଳେଇବି ବୋଲି।
ଆଚ୍ଛା,
ପଳେଇବି।
ବାଳୁତ ସ୍ନେହରେ ଋଷି ଭୋଳ ହୋଇଗଲେ। କିଛି ଦିନ ଯିବ କିସ, 7 ବର୍ଷ ରହିଗଲେ। କେତେ ବର୍ଷ ରହିଲେ?
7 ବର୍ଷ।
ପଣ୍ଡିତ ବର୍ଗ ଚିନ୍ତା କରନ୍ତୁ, 7 ବର୍ଷ ହୋଇଥିଲା କୁନ୍ତୀକୁ, ଦୁର୍ବାସା ରହିଲେ
7 ବର୍ଷ।
କୁନ୍ତଭୋଜ ରାଜାଙ୍କ ପୁରରେ। ଉଲାରେ କୁନ୍ତଭୋଜ ରାଜାଙ୍କର ପାଳିତ କନ୍ୟା ଅଟନ୍ତି ପୃଥା, ତାଙ୍କ ନାମ ହେଲା କୁନ୍ତୀ।
ଓ ଆଚ୍ଛା ଆଚ୍ଛା।
ଏ କୁନ୍ତୀଙ୍କର ବାପା କିଏ ରେ?
କିଏ?
ସେଠି ସୁର ରାଜା ଅଟନ୍ତି ରେ ତାଙ୍କର ପିତା।
ହଉ ହଉ,
ସୁର ରାଜା ହେ ତାଙ୍କର ପିତା ଜାଣ, ମୈତ୍ର ଅଟନ୍ତି କୁନ୍ତଭୋଜ ଜାଣ।
ହଉ ହଉ।
ମୈତ୍ର ଅଟନ୍ତି କୁନ୍ତଭୋଜ ଜାଣ। ପୁଣି ଆଗାମୀ ଅଧ୍ୟାୟରେ ଆମେ ଆକୁ ଆଲୋଚନା କରିବା। ଜଗତର ନାଥ ଜଗନ୍ନାଥ ପରମବ୍ରହ୍ମ ପୁରୁଷ ନାରାୟଣ ପରମବ୍ରହ୍ମ ଠାକୁର ସିଦ୍ଧାର୍ଥ ଉତ୍ସବର ଭାରତବର୍ଷର ଓଡ଼ିଶା ପ୍ରଦେଶର ପୃଥିବୀ ପୃଷ୍ଠର ସିଦ୍ଧାର୍ଥ ପରିବାରର ନାରାୟଣୀ ପରିବାରର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଜୟ ଜଗନ୍ନାଥ। ଉପସ୍ଥିତ ମୋର ସିଦ୍ଧାର୍ଥ ଉତ୍ସବର କର୍ମକର୍ତ୍ତା ବନ୍ଧୁ, ଓଡ଼ିଶାବାସୀ ଏବଂ ଭାରତବର୍ଷୀ ଯେତେ ଅଛନ୍ତି, ଆପଣମାନେ ଦେଖୁଛନ୍ତି ଏ ସିଦ୍ଧାର୍ଥ ଉତ୍ସବ ମାଧ୍ୟମରେ ଭାରତ ଲୀଳା ବା ସୁଭଦ୍ରା ପରିଣୟ। ମୁଁ ହେଉଛି ଆପଣମାନଙ୍କର ସେଇ ପ୍ରିୟ ଶ୍ରୀଯୁକ୍ତ ନୀଳାଞ୍ଚଳ ମିଶ୍ର। ମୋର ସହିତ ଅଛନ୍ତି ଆମର ନାରାୟଣୀ ପରିବାର, ମୋର ସାଙ୍ଗରେ ଅଛନ୍ତି ନାରାୟଣୀ ପରିବାରର ସମସ୍ତ କର୍ମକର୍ତ୍ତା ବନ୍ଧୁ। ଆପଣମାନେ ଯେଉଁ ନାରାୟଣୀ ପରିବାରକୁ ଆଜି ପର୍ଯ୍ୟନ୍ତ ହୃଦୟରେ ବସାଇଛନ୍ତି। ଅତି ସୁନ୍ଦର ଭାବରେ ଆପଣମାନଙ୍କ ଯୋଗୁଁ ଆମେ ଆପଣମାନଙ୍କ ନିକଟରେ ଭାରତଲୀଳା ପରିବେଷଣ କରୁଛୁ। ଅତି ସୁନ୍ଦର କାର୍ଯ୍ୟକ୍ରମ ଆପଣମାନଙ୍କୁ ଆମେ ଆଜି ଭେଟି ଦେବାକୁ ଯାଉଛୁ। ଆପଣମାନେ ଦେଖିଥିଲେ ପୂର୍ବ ଅଧ୍ୟାୟରେ ଜଗତରେ ପ୍ରକୃତି ବଡ଼ ନା ପୁରୁଷ ବଡ଼, ତାର କିଛି ଅଂଶ ରହିଯାଇଛି, ଅଧାର ବିଷୟବସ୍ତୁଟି ଅଟକିକି ରହିଯାଇଛି। ସେ ବିଷୟବସ୍ତୁଟି ବର୍ତ୍ତମାନ ଆମେ ତାକୁ କଣ୍ଟିନ୍ୟୁ କରିବା, ଅର୍ଥାତ୍ ତାକୁ ଆମେ ଆଗକୁ ଆଗକୁ ନେବାକୁ ପ୍ରୟାସ କରୁଛୁ। ଓଲା ସୁର ରାଜାଙ୍କର ଝିଅ ହେଉଛି ପୃଥା।
ଓ ଆଚ୍ଛା।
ସୁର ରାଜାଙ୍କର ମୈତ୍ର ହେଲେ କୁନ୍ତଭୋଜ। କୁନ୍ତଭୋଜ ରାଜାଙ୍କ ସହିତ ମୈତ୍ରତା ସୁର ରାଜାଙ୍କର।
ଆଚ୍ଛା ଆଚ୍ଛା।
ସୁର ରାଜାକୁ କହୁଛନ୍ତି କୁନ୍ତଭୋଜ, ହେ ମୈତ୍ର, ମୋର ସନ୍ତାନ ସନ୍ତତି କିଛି ନାହିଁ,
ହଁ। ଆଚ୍ଛା।
ନାହିଁ।
ତେଣୁ ତମର ଏ ଝିଅଟାକୁ ଦିଅ, ମୁଁ କିଛି ପାଳନ ପୋଷଣ କରି ତାକୁ ବଡ଼ କରିବି।
ହଁ।
ଆଚ୍ଛା।
କୁନ୍ତଭୋଜ ରାଜା ସେ ଝିଅଟିକୁ ନେଇଗଲେ।
ନେଇଗଲେ।
ତାକୁ ରଖିଲା ପରେ ପାଖରେ ଲାଳନ ପାଳନ କରିବା ପରେ ତାଙ୍କର ନାମ ହେଲା କୁନ୍ତି।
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 କୁନ୍ତଭୋଜ ରାଜା ପାଶେ ପୃଥା ନାରୀ ଥିଲେ, କୁନ୍ତି ବୋଲି ତାଙ୍କ ନାମ ହୋଇଲା କଭଲେ।
ଆଚ୍ଛା।
ଆଚ୍ଛା।
ହେଲେ ଓଲାରେ ଏ କୁନ୍ତଭୋଜ ରାଜାଙ୍କ ପୁରକୁ ଦୁର୍ବାସା ମହର୍ଷି ଆସିଲେ।
ଓ
7 ବର୍ଷ ରହିଲେ ଆଜ୍ଞା। 7 ବର୍ଷ ହୋଇଥିଲା କୁନ୍ତିକୁ ପ୍ରମାଣ। ଏଠି 7 ବର୍ଷ ରହିଗଲେ ଋଷି ରାଜ୍ୟେ ଆଣ। ଓଲାରେ ଏବେ କଣ ହେଲା ରେ ବାପା?
ଓ କଣ?
ଯେତେବେଳେ ସୁରରାଜାଙ୍କ ନିକଟରେ ରହିଗଲେ ଦୁର୍ବାସା ମହର୍ଷି ଆଜ୍ଞା 7 ବର୍ଷ ପର୍ଯ୍ୟନ୍ତ।
ଆଚ୍ଛା।
ଆଜ୍ଞା ଆମେ ସମସ୍ତେ କହିଦେଉଛେ, ପୁରାଣକୁ ଅନ୍ଧ ଭାବରେ ନ ଦେଖି କହିଦେଉଛେ 7 ବର୍ଷର ଝିଅ କୁନ୍ତି କୁଆଡ଼େ ଆଜ୍ଞା କର୍ଣ୍ଣକୁ ଜନ୍ମ କରିଥିଲେ। ନାହିଁ ଆଜ୍ଞା, 7 ବର୍ଷ ବୟସ ହୋଇଥିଲା କୁନ୍ତିଙ୍କୁ। ଦୁର୍ବାସା ଋଷିଙ୍କର ପାଦ ସେବା କରି ଦିନକୁ ଦିନ ତାଙ୍କ ପାଖରେ ସ୍ନେହ ଶ୍ରଦ୍ଧାରେ ବଢ଼ି ବଢ଼ି ଗଲେ। 7 ବର୍ଷରୁ 7 ବର୍ଷ ଋଷି ରହିଲେ ଆମର କୁନ୍ତଭୋଜ ରାଜ୍ୟରେ।
ରାଜ୍ୟରେ।
ସେତେବେଳକୁ 14 ବର୍ଷ ହେଇଗଲାଣି। କାହାକୁ?
ଆ ମାକୁ।
ଆଙ୍କ ମାକୁ 14 ବର୍ଷ ହେଇଗଲାଣି। ହେଲେ ଓଲାରେ
ମୁଣ୍ଡ କଟା ହେଇଗଲାଣି ତୋ ମା।
14 ବର୍ଷ ହେଇଗଲା, ବୟସ 14 ବର୍ଷ, ଦେଖିବାକୁ ଏମନ୍ତ ଦେଖାଯାଉଛି, କିନ୍ତୁ ଯୌବନ ପ୍ରାପ୍ତ ହୋଇନାହିଁ।
ଆଚ୍ଛା ଆଚ୍ଛା।
14 ବର୍ଷ ହେଲାଣି, ଯୌବନ ପ୍ରାପ୍ତ ହେଇନି।
ଆଚ୍ଛା।
କାରଣ କ'ଣ?
କାହିଁକି?
ଆର ମଧ୍ୟ ସବୁ ଜାଗା କାରଣ ଅଛି, ଦରକାର ପଡ଼ିଲେ କହିବି ଆଜ୍ଞା।
ଆଚ୍ଛା।
ପୁରାଣ ତ ଲେଖିଲା, ଶ୍ଲୋକ ଲେଖିଲା, ଅଷ୍ଟମ ବର୍ଷେ ଲଭତେ ଗୌରୀ, ନବବର୍ଷାତ ରୋହିଣୀ, ଦଶମ ବର୍ଷେ ଲଭତେ କନ୍ୟା, ତତ୍ତ୍ୱ ଅର୍ଦ୍ଧ ରଜସ୍ୱଳା। 10 ବର୍ଷ ପରେ ନାରୀଟା ରଜସ୍ୱଳା ହେବ।
ହବ।
ଇଆଡ଼େ କୁନ୍ତିକୁ 14 ବର୍ଷ ହେଇଗଲାଣି, ରଜସ୍ୱଳା ହେଇନାହାନ୍ତି।
ଆହୁରି ହେଇନାହାନ୍ତି।
ଓଲା ତାପରେ ବହୁତ କାର୍ଯ୍ୟ କରାହେଇଛି ତାଙ୍କର ପାଇଁ ବହୁତ।
ଓ
ମୁଁ ଯାଇକିରି ପାଖରେ ବସି ସବୁ କାମ କରିଛି ଆଜ୍ଞା, ସେଥିପାଇଁ ମୁଁ ଜାଣିଛି, ନହେଲେ ମୁଁ ଜାଣିନଥାନ୍ତି।
ଆଚ୍ଛା ଆଚ୍ଛା।
ଜାଣିଥାନ୍ତି କିରେ?
ଆଉ ନହେଲେ ତ ତୁ ହେଲେ ତ 10 ବର୍ଷ କହିଦେ, ତୁ ଝିଅ ଯୋଗୁରୁ ଆଜ୍ଞା 10 ବର୍ଷ ହେଲି, ତୁ ଜାଣିନୁ 14 ବର୍ଷ ହେଲି କହିଦେଲୁଣୁ।
କ'ଣ ମୁଁ ଯିବାରୁ ଜାଣିନି କହିଦେଲି ନା ଜାଣିକିରି କହୁଛି ରେ?
ନା, ଜାଣିକିରି କହିଲୁ।
ହଁ, ସମସ୍ତେ 7 ବର୍ଷ ବୋଲି କହୁଛୁ ଆଜ୍ଞା। ପୁରାଣ ଦେଖ, ଦୁର୍ବାସା ଋଷି 7 ବର୍ଷ ରହିଲେ କୁନ୍ତଭୋଜ ରାଜ୍ୟରେ।
ହଁ।
ହେଲେ କ'ଣ ଯଦି ଋଷି 7 ବର୍ଷ ପର୍ଯ୍ୟନ୍ତ କୁନ୍ତଭୋଜ ରାଜ୍ୟରେ ରହିଲେ, ହେଲେ କୁନ୍ତି କ'ଣ ଜନ୍ମ ହଉ ଋଷି ସେବା କଲେ?
ହଁ, ଆଉ
ହେଲା ଖାଲି ପୁରାଣ ପଢ଼ିଦେଲେ କ'ଣ ହବ କିରେ?
ଓ ହବ କି?
ପୁରାଣକୁ ତର୍ଜମା କରିବାକୁ ହବ।
ସେଟା ସବୁ ଦେଖିବାକୁ ପଡ଼ିବ, ଉଲଟାବାକୁ ପଡ଼ିବ, ଭାବିବାକୁ ପଡ଼ିବ।
ଖାଲି ଦେଖିଦେଲେ ହବନି, ମୁଣ୍ଡ ଭିତରକୁ ନେବାକୁ ହବ।
ହଁ, ଏ ଭିତରେ ଯାଇକି ମାରିବାର ଅଛି।
ହଁ, ଭିତରେ କ'ଣ ଅଛି? ହେଲେ ଓଲାରେ ଯେତେବେଳେ 14 ବର୍ଷ ହେଇଗଲା କୁନ୍ତିକୁ, 7 ବର୍ଷ ଋଷି ରହିଲେ, ତାପରେ ବଡ଼ ହେଇଗଲା ଇଏ, ବହୁତ ସେବା କରୁଛି ଋଷିଙ୍କର।
ଓ 14 ବର୍ଷ ପର୍ଯ୍ୟନ୍ତ
ପିଲାରୁ ବଡ଼ ହେଇ ଏଇ ଋଷି କୋଳରେ ବଢ଼ିଲା।
ହଁ।
14 ବର୍ଷ ପର୍ଯ୍ୟନ୍ତ ଋଷିଙ୍କର ପାଣି ଅଣାଠୁ, ଖଲି କଡ଼ାଠୁ, ଖାଇବାଠୁ ସବୁ ଯାକ ଜାଗ୍ରତ କଲା।
କଲା, କଂସା ତାଟିଆ ସତରେ ମଜାମଜି କଲା।
ଆଚ୍ଛା।
ତାପରେ ଋଷି ପଳେଇଲେ। ଋଷି ପଳେଇଲା ପରେ ଝିଅଟି ପଛେ ପଛେ ଗୋଡ଼େଇଲା।
ହଁ।
ଏ ବିଷୟରେ ଆଲୋଚନା ହେଇଛି, ହେଇଛି ନା ନାହିଁ?
ହେଇଛି।
ହେଇଛି।
ହେଲେ ଓଲା ଯେତେବେଳେ ପଛେ ପଛେ ଗୋଡ଼ାଇଥିଲେ କୁନ୍ତି, ସେତେବେଳେ ଦୁର୍ବାସା କହିଥିଲେ, ତମ ନାରୀମାନଙ୍କର ସବୁଠାରୁ ବଡ଼ ଲୋଭ ହେଲା ସୁନ୍ଦର ପୁରୁଷ।
ଓ
ଆଜ୍ଞା, ଜଗତରେ ଯେତେ ନାରୀ ଅଛନ୍ତି, ଏମାନେ ଟିକେ ସୁନ୍ଦର ପୁରୁଷ ପ୍ରତି ଆକୃଷ୍ଟ।
ଠିକ।
ଘରେ ସୁନ୍ଦର ଖଇତାଟେ ଥିବ, ଆଉ ଗୋଟେ ସୁନ୍ଦର ଜଣକୁ ଦେଖିଦେଲେ ମନଟା ସିଆଡ଼େ।
ଥିବ।
ଏମାନଙ୍କ ପ୍ରକୃତି ସେମିତି।
ଚିନ୍ତା ଆଉ ଦେଖୁନ, ମୁଁ କୁଆଡ଼େ ଯାଉଥିଲି ନା ତ ମତେ ଅନେଇକିରି ଥାଉଛନ୍ତି।
ତୁ ଯୋଉ ସୁନ୍ଦର,
ତୁ ତ ବଡ଼ ରସିଆ ଦଉଛୁ, ଆଉ କହିବାକୁ ନାହିଁ।
ତୁ ଯୁଆଡ଼େ ଗଲେ ହେଲେ ତତେ ଦେଖିକି ରହୁଛନ୍ତି।
ଗୋବର ବକ।
ହଁ।
କ'ଣ ହେଲା?
ହଁ ବା।
ତୁ ସେମିତି ହେଇନୁ କିରେ? ତୁ ସେମିତି ହେଇନୁ।
ବଡ଼ ବଦନେଇକିଆ ହେଇନୁ କିଆ।
ସେଥିପାଇଁ
ହେଲେ ଉଲା, ଶାସ୍ତ୍ର କହିଲା ସ୍ୱାମୀ ମରିଗଲେ, ବିଧବା ହେଲେ ସ୍ତ୍ରୀ ଅସତୀ ହେଇଯାଏ। କୁନ୍ତୀଙ୍କର ସ୍ୱାମୀ ହେଲେ ପଣ୍ଡୁ, ପଣ୍ଡୁ ମରିଗଲେ, କିନ୍ତୁ କୁନ୍ତୀ ସତୀ ବୋଲି ଆମେ ଶାସ୍ତ୍ର ପ୍ରମାଣ କରୁ।
ଇ ମାଲୋ।
ହେଲେ କୁନ୍ତୀ କେମିତି ସତୀ ହେଲେ ରେ?
କିନ୍ଦି?
ପ୍ରଥମ ସ୍ୱାମୀ କୁନ୍ତୀଙ୍କର କିଏ? ଆମା କଣ କଲା ରେ?
ତୋ ମା କିଅଣ କଲା?
ଏ ଉଲା,
ହେରି ସୂର୍ଯ୍ୟଙ୍କର ଯେ ଔରସରୁ ଜାଣ, କର୍ଣ୍ଣ ବୋଲି ପୁତ୍ର ଏକ ହେଲା ଜନମ।
ହେଲା, ଏଇଟା ଉପର ଘଇତାଟା।
ଆରେ କର୍ଣ୍ଣ ବୋଲି ପୁତ୍ର ଏକ ହେଲା ଜନମ।
ହଉ ହଉ।
ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ସୂର୍ଯ୍ୟ ମରି ନାହାନ୍ତି ହେ କରିଲି ପ୍ରମାଣ।
ଆହା।
ତେଣୁ କରି ସତୀ କୁନ୍ତୀ ହୋଇଲେ କଜାଣ। ତେଣୁ କରି କୁନ୍ତୀ ସତୀ ହୋଇଲେ କଜାଣ। କୁନ୍ତୀ କେମିତି ସତୀ ହେଲେ?
କିନ୍ଦି?
ସୂର୍ଯ୍ୟ ମରିଛନ୍ତି କି?
ନା, ଉପର ଘଇତା ମନି।
ପ୍ରଥମ ଗୋଟେ ସ୍ୱାମୀ ଗଲେ ସୂର୍ଯ୍ୟ।
ହଁ।
ତାପରେ ଆଉ ଗୋଟେ ସ୍ୱାମୀ କିଏ ରେ?
କିଏ?
ଧର୍ମର ଦେବତା ଜନ୍ତୁରାଜ ଯମ।
ହଁ।
ସିଏ ମରିଛନ୍ତି କି? ଯୁଧିଷ୍ଠିର ଜନ୍ମ ହେଲେ, ମରିଛନ୍ତି କି?
ନା।
ମରି ନାହାନ୍ତି। ତାପରେ ଆଉ ଗୋଟେ ତାଙ୍କର ଆଉ ଗୋଟେ ସ୍ୱାମୀ ପବନ, ଭୀମ ଜନ୍ମ, ସେ ମରିଛନ୍ତି କି?
ନାଇଁ।
ନା।
ତାପରେ ଆଉ ଗୋଟେ ସ୍ୱାମୀ ଇନ୍ଦ୍ର, ପୁଅ ଅର୍ଜୁନ, ଇନ୍ଦ୍ର ମରିଛନ୍ତି କି?
ନାଇଁ।
ନା।
ତେଣୁକରି କୁନ୍ତୀ
ଅସତୀ।
ସତୀ
ହଁ, ସତୀ।
ହେଲା କି? ତମ ମାଟା କେମିତି ସତୀ? ତମ ମାର ମାତ୍ର ଚାରିଟା ଘଇତା।
ଦତ୍ତ
ଯେ ଗୋଟେ କାମ କରୁନୁ, ତୋ ବୋପାର ସବୁ ବିଷ ଦେଇକିରି ଶଙ୍ଖି ଚିପିକି ମାରୁନୁ, ତୋ ମାଟା ଅସତୀ ହେଇଯିବ।
କଣ? ଏ ଉଲା, ତମେ ଦି ଜଣ ଘଡ଼ି ହେଇକିରି ପର କଥା ଗୁଡ଼ା କେଣେ ଏତେ ଗ୍ରହଣ ସବୁ ସଂଗ୍ରହ କରିଥାଉଛ?
ଓଲା, ହେଲେ ଆ ମାଟାକୁ ଅସତୀ କରିଦେବା କିରେ?
ଓ। ହଁ, ଆ ମାଟାକୁ କରିଦେବା ଆମେ।
କଣଟା କରିଦେବୁ?
ଅସତୀ।
କରିଦେବା ଅସତୀ ସତ। ହାତ ମିଶା, ମିଶା ହାତ, ମିଶାରେ ହାତ, ଆରେ ହାତ ମିଶାରେ, ଇଆଡ଼େ ଇଆଡ଼େ ମିଶା।
ଆଉ
ହାତ ମିଶା ବୋଲେ ଏମିତି ଆଣୁଛି ତୋର ଫଟେଇ ଦେବିରେ ପୁଅ, ଜାଣିଛୁ ନା? ଓଲାରେ, ତିନିଟା ଯାକ କନ୍ୟା ଆଙ୍କେ କ'ଣ କରନ୍ତି?
ଓଲୋ ଏ ଓଡ଼େ।
ସକାଳୁ ସକାଳୁ ଯାଇକିରି ପରଭାଷୁଟି ହୁଅନ୍ତି।
ହୁଅନ୍ତି।
କ'ଣ ନା ପର ଘର କେମିତି ଭାଙ୍ଗିବା।
ଗୁଡ଼ାକୁ ମେଞ୍ଚେ ମେଞ୍ଚେ ଧରି ଦିଅନ୍ତି।
ଆରେ ସାବିତ୍ରୀ, ପାର୍ବତୀ ଏବଂ ଲକ୍ଷ୍ମୀ ମର୍ତ୍ତ୍ୟ ଗଙ୍ଗାରେ ପହଞ୍ଚି କେମିତି ଅତ୍ରିମୁନିକି ବିନାଶ କରିବା ସେ ବିଷୟରେ ଚିନ୍ତା କରନ୍ତି।
ଓ। ଆଚ୍ଛା ଆଚ୍ଛା, ତାକୁ ଅସତୀ କରିବା।
ହେଲେ ଓଲାରେ, କ'ଣ ହେଲା ତାପରେ?
ଓ। କ'ଣ ହୋଇଛି?
ବିଚାର କଲେ, ଆମ ପାଖରେ ତ ଅସ୍ତ୍ରଶସ୍ତ୍ର ନାହିଁ, କ'ଣ କରିବା?
କିଛି ନାହିଁ। କ'ଣ କରିବା?
ନା ଆମ ସ୍ୱାମୀ ଗୁଡ଼ାକୁ ଯିବା, ସତ୍ୟ କରିକିରି ସ୍ୱାମୀମାନଙ୍କର ଅସ୍ତ୍ର ଗୁଡ଼ାକ ମାଗିବା।
ହଁ।
କ'ଣ କରିବା?
ଯା ଘଇତାର ତା ଘଇତାର ଧରିକି ଆଇବା।
କ'ଣ?
ଅସ୍କର।
ଅସ୍ତ୍ର, ଅସ୍ତ୍ର।
ହଁ।
ସବୁ କଥା ହେଇଗଲେ, ରାତିରେ ସତ୍ୟ କରିଦେବା ସ୍ୱାମୀମାନଙ୍କୁ, ଅସ୍ତ୍ର ଗୁଡ଼ାକ ମାଗିଦେବା, ସକାଳ ହେଲା ବେଳକୁ ସବୁ ଏଇଠିକି ପଳେଇ ଆସିବା।
ହଁ।
ଏଇଠୁ ତାପରେ ଆମେ ସବୁ ଅସ୍ତ୍ର ଧରିକିରି ଆମେ ଆମର ଚିନ୍ତା କରିବା। କ'ଣ କଲେ ସେତେବେଳେ?
କଣ?
କଣ କଲେ?
ଯିଏ ଯାହା ଘରକୁ ଗଲେ, ଯିଏ ଯାହା ଘରକୁ ପଳେଇଲେ।
ହଁ। ପଳେଇଲେ।
ହେଲେ ମଣିମା,
ହଁ।
ନାରୀ ପ୍ରତି ତ ପୁରୁଷ ବଶୀଭୂତ, ସେ ଭଗବାନ ହେଲେ ମଧ୍ୟ, ଭଗବାନ ହେଲେ ମଧ୍ୟ ନାରୀ ପ୍ରତି ବଶୀଭୂତ।
ହଁ।
ଠିକ।
ମଣିମା, କ'ଣ କଲେ?
ହଁ। କଣ କଲେ?
ସାବିତ୍ରୀ, ଲକ୍ଷ୍ମୀ ଏବଂ ପାର୍ବତୀ ଭଗବାନ ବିଷ୍ଣୁଙ୍କୁ ସତ୍ୟ କରାଇଦେଲେ।
ଆଚ୍ଛା।
ଆଚ୍ଛା।
ଯିଏ ଯାହା ସ୍ୱାମୀ ଗୁଡ଼ାକୁ ସତ୍ୟ କରିଦେଲେ।
ହଁ।
ହେଠି ପାର୍ବତୀ ଶିବଙ୍କୁ ବୋଲନ୍ତି ବଚନ,
କଣ?
ପାର୍ବତୀ ଶିବଙ୍କୁ ବୋଲନ୍ତି ବଚନ, ମୋର ଏକ ଅନୁରୋଧ ରଖ ତ୍ରିଲୋଚନ,
ହଉ ହଉ।
ଆଜି ଗୋଟିଏ ପଦାର୍ଥ ମାଗିବି, ମୁଁ କେବେ ତୁମ୍ଭଙ୍କୁ ଯେ ମାଗି ନାହିଁ ଭାବି,
ହଉ ହଉ।
ମୁଁ କେବେ ତୁମ୍ଭଙ୍କୁ ଯେ ମାଗି ନାହିଁ ଭାବି। ଓଲା, ପାର୍ବତୀ ଶିବଙ୍କୁ କହିଲେ, ହେ ମହାଦେବ, ମୋର ଆଜି ଇଚ୍ଛା ହେଉଛି ତୁମକୁ ଗୋଟେ ଜିନିଷ ମାଗିବି।
ଓ। ହଁ। ହଁ।
ହଁ।
ଦବ ନା ନାହିଁ?
ଶିବ କହିଲେ, ହେ ପାର୍ବତୀ, ଏଇଟା ଗୋଟେ କଥା, ମାଗୁନ କଣ ମାଗୁଛ?
ହଁ ହଁ, ତମେ ମାଇପ ମୁଁ ଘଇତା, ତମେ ମାଗିବନି ମୁଁ ଦେବିନି, ଆଉ କିଏ ଦବ?
ସେତେବେଳେ ପାର୍ବତୀ କହିଲେ, ହେ ମହାଦେବ, ତାହେଲେ ମତେ ଯଦି ତମେ ଦବାକୁ ଭାବିଛ ମନରେ, ତମେ ସତ୍ୟ କର।
ହଁ ହଁ, ସତ କରିବାକୁ ପଡ଼ିବ।
ହଁ, ସେତେବେଳେ ମହାଦେବ ସତ୍ୟ କରିଦେଲେ, ଯାହା ମାଗିବ ପାର୍ବତୀ ଦେବୀ ଗୋ ବୋଇଲେ।
ହଉ,
ସେତେବେଳେ କହୁଛନ୍ତି ଶିବ, ସ୍ତ୍ରୀ ମାଗିବ ବୋଇଲେ କୋ ସ୍ୱାମୀ ମନା କରିବ କିରେ?
ଆଉ କିଏ ମନା କରିବ କି ମାଇପଟା ମାଗୁଛି ହେଲେ?
ସେତେବେଳେ ଶିବ କହିଲେ, ହେ ପାର୍ବତୀ, ତମେ ଯାହା ମାଗୁଛ ମାଗ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି, ତମେ ଯାହା ମାଗିବ ମୁଁ ଦେବି।
ପାର୍ବତୀ ନିଶ୍ଚୟ ଦେବି,
ଯେତେବେଳେ ମହାଦେବ ସତ୍ୟ କରିଦେଲେ, ତ୍ରିଶୂଳକୁ ପାର୍ବତୀ ଯେ ଦିଅ ହେ ବୋଇଲେ। ଚମ୍ପାନା ଗୋଟିଏ ତୁମେ ଗଳାରୁ ଯେ କାଢ଼ ହେ ଗଳାରୁ ଯେ କାଢ଼, ସେଇ ସର୍ପ ମତେ ଏବେ ପ୍ରଦାନ ଯେ କର। ଶିବଙ୍କୁ ମାଗିଲେ ତୁମର ଚମ୍ପା ନାଗଟା ଗଳାରୁ ଦବ, ତ୍ରିଶୂଳଟା ମତେ ଦବ।
ଦବ,
ଶିବ କହିଲେ ଏଇଟା ଗୋଟେ କଥା, ଚମ୍ପା ନାଗଟା ଦେଇଦେଲେ, ତ୍ରିଶୂଳଟା ମଧ୍ୟ
ଦେଇଦେଲେ।
ଦେଇଦେଲେ।
ପାର୍ବତୀଙ୍କୁ ଦେଇଦେଲେ। ସେ ରାତିକ ଗଲା, ସକାଳୁ ଯିବେ ଆଙ୍କେ ମିଶିବେ ଗଙ୍ଗା ତଟରେ।
ହଁ
ଆଚ୍ଛା, ହଁ,
ହେଲେ ମଣିମା ପୁଣି ଲକ୍ଷ୍ମୀ ବିଷ୍ଣୁଙ୍କୁ କହୁଛନ୍ତି,
ହଁ, କଣ?
ସେ କଣ କହିଲେ? ଲକ୍ଷ୍ମୀ କଣ କହିଲେ?
ହେଠି ଶୁଣନ୍ତୁ ଆହେ ପ୍ରଭୁ ନାରାୟଣ,
ହଉ ହଉ,
ଶୁଣନ୍ତୁ ଆହେ ପ୍ରଭୁ ନାରାୟଣ, ଏକ ପଦାର୍ଥ ମାଗିବି ମତେ ଦିଅ ହେ ପୁଣ, ଏକ ପଦାର୍ଥ ମାଗିବି ମତେ ଦିଅ ହେ ପୁଣ। ବିଷ୍ଣୁ କହିଲେ ଲକ୍ଷ୍ମୀଙ୍କୁ, ଲକ୍ଷ୍ମୀ କହୁଛନ୍ତି ବିଷ୍ଣୁକୁ, ହେ ନାରାୟଣ,
ହଁ,
ନାରାୟଣ
ଆଜି ପର୍ଯ୍ୟନ୍ତ ମୁଁ ତୁମକୁ କେବେ କିଛି ମାଗୁନି, ଏବେ ଗୋଟେ ଜିନିଷ ମାଗି ମତେ ଦବନି?
ମାଗି ନଥିଲି।
କଣ?
ବିଷ୍ଣୁ କହିଲେ ଏଇଟା ଗୋଟେ କଥା, ସ୍ତ୍ରୀ ମାଗିବ ପୁରୁଷକୁ କଣ ସ୍ୱାମୀ ନାହିଁ କରିବ?
ହଁ, ମାଗ।
ମାଗୁନ କଣ ମାଗୁଛ? ହେ ପ୍ରିୟ ମୋର, ଯାହା ମନସ୍କାମନା ମାଗ ସତର, ଆଗ ପ୍ରିୟ ମୋର ଏ ସତ କରିଦେଲେ ଦେବ ନାରାୟଣ,
ହଉ ହଉ,
ସତ କରିଦେଲେ ଦେବ ନାରାୟଣ, ଯାହା ମାଗିବ ତୁମକୁ ମୁଁ କରିବି ପ୍ରଦାନ। ହଉ ହଉ, ଯାହା ମାଗିବ ତୁମକୁ କରିବି ପ୍ରଦାନ।
ଆହା,
ଓଲା ଭଗବାନ ବିଷ୍ଣୁ ସତ୍ୟ କରିଦେଲେ।
ଓ ସତ୍ୟ କଲେ
ନିଜର ସ୍ତ୍ରୀ ମାଗୁଛି କଣ କିଏ ମନା କରିବ କିରେ ବାପା?
ନାଇଁ ତ
ଯାହା ମାଗିଲେ ମଧ୍ୟ ଦେଇଦେବା, ଯାହା ମାଗିଲେ ମଧ୍ୟ
ଦେଇଦେବା।
ବିଷ୍ଣୁଙ୍କୁ ମାଗୁଛନ୍ତି ଆଜି ଲକ୍ଷ୍ମୀ। ସତ୍ୟ କରିଦେଲେ ଭଗବାନ ପୁରୁଷ। ଲକ୍ଷ୍ମୀ କଣ ମାଗିଲେ ଆଜ୍ଞା?
କଣ?
ଶୁଣ ଶୁଣ ହେ ପ୍ରଭୁଦେବ ନାରାୟଣ, ସୁଦର୍ଶନ ଚକ୍ରଟିକୁ ଦିଅ ହେ ବହନ। ଆହା, ଆରେ ସେତେବେଳେ ହରି ପୁଣି ତାଟକା ହୋଇଲେ, ହେ ତାଟକା ହୋଇଲେ, କେଡ଼େ ବଡ଼ କଥା ଆଜ ହୋଇଲା ବୋଇଲେ।
ଆରେ ଲକ୍ଷ୍ମୀ ନ ମାଗି ନ ମାଗି କେଡ଼େ ବଡ଼ ଜିନିଷଟା ମାଗିଦେଲେ।
ଓ କଣ ମାଗିଲେ?
କହିଲେ ସୁଦର୍ଶନ ଚକ୍ର ଆଜି ପର୍ଯ୍ୟନ୍ତ ଭଗବାନ ବିଷ୍ଣୁ କାହାକୁ ଦେଇନାହାନ୍ତି।
କାହାକୁ ଦେଇନାହାନ୍ତି।
ସ୍ତ୍ରୀର ଲାଳସାରେ ପଡ଼ି ସ୍ତ୍ରୀର ବାତ୍ସଲ୍ୟ ମମତାରେ ସ୍ନେହ ହୋଇ ଏତେ ସୁନ୍ଦର ଭାବରେ ସ୍ନେହ କରନ୍ତି ଲକ୍ଷ୍ମୀଙ୍କୁ ନା ଲକ୍ଷ୍ମୀ ନାରାୟଣଙ୍କୁ ଆଜ୍ଞା କହିଲେ ଅଗୋଚର।
ଆଚ୍ଛା ଆଚ୍ଛା।
ଓଲା ସ୍ନେହରେ ବନ୍ଧା ହୋଇ ଭଗବାନ ନାରାୟଣ ହେ କହିଲେ, ହେ ମହାଲକ୍ଷ୍ମୀ, ତମେ ଯାହା ମାଗୁଛ ମାଗ।
ଓ ହଁ
ସେତେବେଳେ ଲକ୍ଷ୍ମୀ କହିଲେ, ହେ ନାରାୟଣ, ତମଠୁ ଆଉ କ'ଣ ଆଶା କରିବି, କ'ଣ ମୁଁ ପାଇନି କହିଲ?
ହଁ,
ତୁମେ ତ ଜଗତର ସୃଷ୍ଟିକର୍ତ୍ତା, ମୁଁ ହେଲି ମହାଲକ୍ଷ୍ମୀ, ସବୁ ପାଇଛି ଜଗତରେ ପ୍ରଭୁ।
ହଁ,
କେବଳ ଗୋଟିଏ ଜିନିଷ ମୋତେ ଆବଶ୍ୟକ। କ'ଣ ନା ସୁଦର୍ଶନ ଚକ୍ରଟା ମୋତେ ଗୋଟିଏ ଦିନ ପାଇଁ ଦିଅ।
କୋଉ ଜିନିଷଟା?
ସୁଦର୍ଶନ ଚକ୍ରଟା
ମତେ ଗୋଟେ ଦିନ ପାଇଁ ଦିଅ।
ଗୋଟିଏ ଦିନ ପାଇଁ ଦିଅ।
ଆଚ୍ଛା,
ତାଟକା ହେଇଗଲେ ଭଗବାନ ପୁରୁଷ।
ତାଟିଆ ହେଇଯାଇଥିବେ ଆଉ।
ତାଟିଆ ନାହିଁ, ତାଟକା।
ଏ ହଁ, ତାଟକା।
ଭଗବାନ ନାରାୟଣ ବୋଲେ କେଡ଼େ ବଡ଼ କଥା ହେଲା।
ହଁ,
କହୁଛନ୍ତି ମହାଲକ୍ଷ୍ମୀ, ମୋତେ ସୁଦର୍ଶନ ଚକ୍ରରେ ଦିଅ। ଏଠି କହୁ ଅଛନ୍ତି ରେ ଦେବ ପରମ ବ୍ରହ୍ମ, ନ୍ୟାୟ ସୁଦର୍ଶନ ବୋଲି ଏହାର ଯେ ନାମ।
ହଉ ହଉ।
ଅଧର୍ମରେ ଯଦି ଆକୁ ସେ ଛାଡ଼ିବ, ଅଧର୍ମରେ ଆକୁ ବ୍ୟବହାର କରିବ, କାହାର କାର୍ଯ୍ୟ ସିଦ୍ଧ ଯେ ନହିବ। ଦୁଷ୍ଟ ନାଶିବା ପାଇଁ, ଦୁଷ୍ଟ ନାଶିବା ପାଇଁ ଯେ ସୁଦର୍ଶନ ଜାତ, ଦୁଷ୍ଟ କୁମାରୀ ସନ୍ଥକୁ ମୁଁ ପାଳିବି ତୁରିତ।
ହଉ ହଉ।
ଦୁଷ୍ଟକୁ ନାଶି ସନ୍ଥ ହେ ପାଳିବି ତୁରିତ। ନାରାୟଣ କହିଲେ, ମହାଲକ୍ଷ୍ମୀ, ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ ଏ ସୁଦର୍ଶନ।
ହଁ,
ତମେ ଅନ୍ୟାୟରେ କାହା ଉପରକୁ ଯଦି ସୁଦର୍ଶନ ମାରିବ, ତାହେଲେ ସୁଦର୍ଶନ ଚକ୍ରଟି କାମ କରିବ ନାହିଁ।
ଆଚ୍ଛା,
ସୁଦର୍ଶନ ଚକ୍ର ବ୍ୟସ୍ତ ହେଇଯିବ।
ହଁ।
ଅକାରଣରେ ଅନ୍ୟାୟରେ କାହାକୁ ମାରିଲେ ସୁଦର୍ଶନ
ଯିବ ନାହିଁ।
ଗଲେ ମଧ୍ୟ ମାରିବ ନାହିଁ।
ଆଚ୍ଛା ଆଚ୍ଛା।
ନାଇଁ।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ନାରାୟଣକୁ କହୁଛନ୍ତି, ଲକ୍ଷ୍ମୀ, ତମେ ମତେ ଦିଅ, ସେଟା ମୋ କାମରେ ମୁଁ ଯେତେବେଳେ ଲଗେଇବି ଲଗେଇବି, ମତେ ତ ଗୋଟେ ଦିନ ଦବ ନା।
ହଁ, ସତ୍ୟ କରୁଛ, ଦବନି।
ହଇ କିଏ ସବୁ ଯୁଗରେ ସବୁଦିନେ ସବୁ ସମୟରେ ତମ ପାଖରେ ରହିଲା, ମୁଁ କିଛି ସମୟ ମାଗୁଛି ମତେ ଦେବା ପାଇଁ, ତମେ ଏତେ କାହିଁକି କୁଣ୍ଠାବୋଧ କରୁଛ?
ରହିଲା। ଆଉ
ଗୋଟିଏ ଦିନ ମାତ୍ର ଦିଅ ମତେ,
ହଁ।
କାଲି ରାତିକି ତମକୁ ଦେଇଦେବି। ହେ,
ହଁ, ଏଇଟା ଥିଲା।
ଆଜି ରାତି ମତେ ଦିଅ, କାଲି ରାତି ତମକୁ ଦେଇଦେବି।
କାଲି ରାତି।
ଆଉ
ହଁ, କାଲିଠୁ ତମେ ଧରିବ। ଆଉ
ମଣିମା, ସେତେବେଳେ ଭଗବାନ ଉତ୍କଣ୍ଠା ଚିତ୍ତରେ ସୁଦର୍ଶନ ଚକ୍ରଟି ଦେଲେ,
ହଁ।
ଲକ୍ଷ୍ମୀକି ଦେଇଦେଲେ।
ଲକ୍ଷ୍ମୀଙ୍କୁ ଦେଇଦେଲେ।
ଆଚ୍ଛା ଆଚ୍ଛା।
ଲକ୍ଷ୍ମୀଙ୍କର କଥା ସରିଲା। ତାପରେ କ'ଣ ହେଲା?
କଣ ହେଇଛି?
ତାପରେ ଆଇଲେ ବଡ଼ ମା।
ବ୍ରହ୍ମାଙ୍କ ପାଶରେ ବାବୁରେ ସାବିତ୍ରୀ ଅଛନ୍ତି। ସେ ମଧ୍ୟ ବ୍ରହ୍ମାଙ୍କୁ ଏମନ୍ତ କହିଲେ ଝଟତି।
କଣ କହିଲେ?
ବ୍ରହ୍ମାଙ୍କୁ ସାବିତ୍ରୀ ସତ୍ୟ କରାଇଦେଲେ।
ଆଚ୍ଛା ଆଚ୍ଛା।
କହିଲେ, ହେ ମୋର ସ୍ୱାମୀ,
ହେ ମୋର ଘଇତା,
ଆଜି ତମକୁ ଗୋଟେ ଜିନିଷ ମାଗି ମତେ ଦବ।
ମତେ ମାଗିବ।
ହଇରେ, ସ୍ତ୍ରୀ ଅଳି କରୁଛି, ସ୍ୱାମୀ କ'ଣ ନାଇଁ କରିବ କିରେ ବାପା?
ଆଉ ଓ
ହଇରେ ଧନ, ଯେତେବେଳେ ସ୍ୱାମୀ କହୁଛନ୍ତି ବ୍ରହ୍ମା, ତମେ ଯାହା ମାଗୁଛ ମାଗୋ।
ମାଗ ମାଇପ, ଯାହା ମାଗିବ।
ହେ ବିରାଜି ବୀରବର ଇନ୍ଦ୍ରନନ୍ଦନ, ହେ କୁନ୍ତିପୁତ୍ର, ହେ କୁନ୍ତି ସୁତ, ହେ ପଣ୍ଡୁ ସୁତ, ହେ ଇନ୍ଦ୍ର ସୁତ,
ଦୂତ ଦୂତ ରକ୍ଷକ ଦୂତ।
ସବୁ ଖାଲି ସୁତ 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 ସୁତ।
ଓଲା
ଓ
ଶୁଣୁଛ ତ?
ହଁ ହଁ,
ସାବିତ୍ରୀ ବ୍ରହ୍ମାଙ୍କୁ ସତ୍ୟ କରିଦେଲେ।
ଆଚ୍ଛା ଆଚ୍ଛା।
ସତ୍ୟ କରି ବ୍ରହ୍ମାଙ୍କ କଣ ମାଗିଲେ ରେ?
କଣ ମାଗିଲେ?
ସେଠି ତୁମ ବ୍ରହ୍ମଦଣ୍ଡ ମତେ ଦିଅ ବୋଇଲେ ସେ ସାବିତ୍ରୀ, ଦିଅ ବୋଇଲେ। ଓଲାରେ, ମୁଁ ଆଜି ଗୋଟେ ନୂଆ ଗୀତ ନୂଆ ପଦ ଗାଉଛି ଦେଖେ।
ଓ ଆଚ୍ଛା,
ଏ ଦେଖ ଆଇଲା ରେ, ଦେଖ ଆଇଲା ରେ,
କିଏ?
ନୂଆ ସାତ ବାଳି ଆଇଲା। ଦେଖ ଆଇଲା ରେ, ଦେଖ ଆଇଲା ରେ, ନୂଆ ସାତ ବାଳି ଆଇଲା। ଏ
ଓ।
ଆକୁ ବୁଝିବା ଲୋକ ବୁଝିବ, ନ ବୁଝିବା ଲୋକ ବୁଝିବ କଣ?
କଣ ବୁଝିବ? ବୁଝିବା ଲୋକ ତ ବୁଝିବ, ନ ବୁଝିବା ଲୋକ କଣ ବୁଝିବ?
ତୁ କହୁନୁ କଣଟା ବୁଝିବ?
ହଁ, ବାଉଳା ବୁଝିବ।
ତମ ଘରଟା ବୁଝିବ।
ଆଉ କଣଟା ବୁଝିବ?
ନବ ସାତ ବାଳି ଆଇଲା, ନଅରେ ସାତ,
9ରେ 7 13।
ନବ ସାତ କେତେ?
କେତେ?
16। 16।
ଓହୋ, 16।
16 ବର୍ଷିଆ ତରୁଣୀ ସୁଭଦ୍ରା ଅଟନ୍ତି।
16 ବର୍ଷ।
ସିଦ୍ଧାର୍ଥ ଉତ୍ସବ ପାଖରେ ସୁଟିଂ ଆସିଛନ୍ତି। ହଇରେ, ନବବାଳି, ନବ ସାତ ବାଳି।
ଓ। ନବ। ଆଚ୍ଛା।
ଶୁଣଧାରେ ନୀର ସବୁ ଅକ୍ଷର ନ।
ହଁ, ଖାଲି ଖାଲି ନଅ ନଅରେ ଯିବ।
ଓଲା।
ଓ।
ସତ୍ୟ କରିଦେଲେ ବ୍ରହ୍ମାଙ୍କୁ।
ହଁ।
ବ୍ରହ୍ମା କହିଲେ, ସାବିତ୍ରୀ, ତମେ ବ୍ରହ୍ମଦଣ୍ଡ ନେଇକିରି କଣ କରିବ?
ହଁ, ତମେ କଣ କରିବ?
ନା ଦଉନ, ଏ ଗୋଟେ ଦିନ ପାଇଁ ତ ଦବ, କଣ ସରିଯାଉଛି କିଏ?
ହଁ।
ଆଉ ଦଉନ ବା, ଦିଅ।
ଆଜି ରାତିରେ ଦିଅ, କାଲି ସକାଳୁ ତମେ ନେଇଯିବ।
ଉତ୍କଣ୍ଠା ଚିତ୍ତରେ ପୁଣି ବ୍ରହ୍ମା ବ୍ରହ୍ମଦଣ୍ଡ ଦେଲେ। ଅନ୍ୟାୟରେ କାହାକୁ ମାରିବ ନାହିଁ ଗୋ ବୋଇଲେ। ଅନ୍ୟାୟରେ କାହାକୁ ମାରିଲେ ଇଏ ମାରିବନି, ଇଏ ପରା ବ୍ରହ୍ମଦଣ୍ଡ।
ଆଉ
ତିନି ଜଣ ଯାକ ତିନିଟା ଜିନିଷ ଧରିଲେ।
ଧରିଲେ। ଗଲ।
ସାବିତ୍ରୀ ଧରିଲେ ବ୍ରହ୍ମଦଣ୍ଡ ବ୍ରହ୍ମାଙ୍କ ଠାରୁ, ବିଷ୍ଣୁଙ୍କ ଠାରୁ ଧରିଲେ ସୁଦର୍ଶନ ଚକ୍ର ଲକ୍ଷ୍ମୀ।
ହଁ।
ସାବିତ୍ରୀ ଦିଟା ଅସ୍ତ୍ର ଧରିଲେ, ଗୋଟେ ଚମ୍ପାନାଗ ଆଉ ଗୋଟେ ତ୍ରିଶୂଳ।
ଆଉ ଗୋଟେ ଶାବଳ।
ତ୍ରିଶୂଳ।
ଏ ହଁ, ସେ ତ୍ରିଶୂଳ ପରା।
ଓଲା।
ଓ।
ସକାଳୁ ସମସ୍ତଙ୍କର ଭେଟ ହବ ସକାଳୁ।
ହଁ।
ଓଲାରେ।
ଓ।
ସକାଳ କେତେଟା ହେଇଥିବ?
ସକାଳ କେତେଟା? 3ଟା।
ପ୍ରଭାତ ସମୟ ଓଲା।
ଓ।
ପ୍ରଭାତ ସମୟ ଆସିଲା, କାକ ଯେ ରାବ ଦେଲା। ଏ ସମୟ ତିନି ବାଳିରେ ଗଙ୍ଗା ତଟେ ଚଳିଲା। ଆରେ, ତିନି ଜଣ ନାରୀ ଗଙ୍ଗା ତଟକୁ ଗମନ କଲେ ପ୍ରଭାତ ସମୟ।
ଓ। ଆଚ୍ଛା।
ଓଲାରେ।
ଓ।
ଏ ଯୋଉ ପ୍ରଭାତ ସମୟ, ଅତି ସୁନ୍ଦର ଭାବରେ ବାଙ୍କା ଦାସ ଗୋଟେ ପଦ୍ୟାବଳୀ ବର୍ଣ୍ଣନା କଲେ ଆଜ୍ଞା।
ହଁ। କଣ ବୋଲି?
ବାଙ୍କା ଦାସଙ୍କର ଗୋଟେ ଗୀତ ଆସିଲା, ଅତି ସୁନ୍ଦର ପ୍ରଭାତ ବର୍ଣ୍ଣନା।
କଣ ବୋଲି? ଆଚ୍ଛା ଆଚ୍ଛା।
ଓଲା।
ଓ।
ବାଙ୍କା ଦାସ, ବାଙ୍କା ଦାସ କିଏ ରେ? ଯୋ ଜାଗାରେ ନାହାନ୍ତି ବାଙ୍କା, ସେ ଜାଗାଟା ଫାଙ୍କା।
ଫାଙ୍କା।
ଓଲା।
ଓ।
ବାଙ୍କା ଦାସଙ୍କର ପ୍ରଭାତ ବର୍ଣ୍ଣନା,
ଆଚ୍ଛା ଆଚ୍ଛା, ସବୁ ବାଙ୍କେଡ଼େ ବାଙ୍କେଡ଼ିଆ କହିବେ।
ଅତି ସୁନ୍ଦର କାବ୍ୟଟି ଆସିବ।
ଆଚ୍ଛା।
ଆରେ, ପ୍ରଭାତ ସମୟ ହୋଇଛି, ନାରୀ ପୁରୁଷ ଦୁଇ ଜଣ ଶୟନ କରିଛନ୍ତି।
କରିଛନ୍ତି।
ନାରୀ ପୁରୁଷ ଶୟନ କରିବା ସମୟରେ
ହଁ।
ଏ ଝିଅ, ଗୋଟେ ସୁନ୍ଦର କଥାଟା କହୁଛି।
ହଁ। କଣ?
ଭଗବାନ ବିଷ୍ଣୁଙ୍କ କୋଳରେ ଲକ୍ଷ୍ମୀ ଅଛନ୍ତି,
ଅଛନ୍ତି।
ଆଚ୍ଛା।
ଶିବଙ୍କ କୋଳରେ ପାର୍ବତୀ ଅଛନ୍ତି,
ଅଛନ୍ତି।
ହଁ।
ବ୍ରହ୍ମାଙ୍କ କୋଳରେ ସାବିତ୍ରୀ ଅଛନ୍ତି।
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 ଆଙ୍କର ତିନି ଜଣ ଯାକର ମନ କିଣି ଯାଇକିରି ତାକୁ ଅତ୍ରିମୁନିକି ବିନାଶ କରିବା।
ଆଚ୍ଛା ଆଚ୍ଛା।
ଆଚ୍ଛା।
ହେଲେ ଝିଅ, ଭଗବାନ ବିଷ୍ଣୁଙ୍କ କୋଳରେ ଅଛନ୍ତି ଲକ୍ଷ୍ମୀ।
ଅ। ହଁ।
ଯେତେବେଳେ ଭଗବାନ ଲକ୍ଷ୍ମୀଙ୍କୁ ଆଉ ହାତ ଛଡ଼ା କରୁନାହାନ୍ତି, ପ୍ରଭାତ ହେଇଗଲାଣି ମା।
ହୁଁ। ହଁ।
ହେଲେ ଆମର ଦେବୀ କନ୍ୟା ମାନେ ଆଜ୍ଞା 4ଟା ରାତିରୁ ଉଠି ପଡ଼ିବେ।
ହଁ।
ଝିଅ, ସୂର୍ଯ୍ୟ ଉଦୟ ନ ହଉଣୁ ଦେବୀ କନ୍ୟା ମାନେ ସ୍ନାନ ସାରି ନିଜ ଗୃହକୁ ଗମନ କରିବେ।
ହଁ। ହଁ।
ହେଲେ 4ଟା ରାତିରୁ ଲକ୍ଷ୍ମୀ ଯେତେବେଳେ ଉଠି ପଡ଼ିବାକୁ ବାହାରି ପଡ଼ିଲେ, ବିଷ୍ଣୁ କହିଲେ, ନା ନା ଲକ୍ଷ୍ମୀ,
ହଁ।
ନା,
ଲକ୍ଷ୍ମୀ, ରାତ୍ର ପାହିନି, ତମେ କୁଆଡ଼େ ଯାଉଛ?
ମାଇପ ପାଇନି, କୁଆଡ଼େ ଯାଉଛ?
ଏ ରାତ୍ର ପରା ପାହିନି।
ଆଉ
ସେମିତି ଶିବ ମଧ୍ୟ ପାର୍ବତୀଙ୍କୁ କଟାଳ କରି ଧରିଛନ୍ତି। ପାର୍ବତୀ ମଧ୍ୟ କହୁଛନ୍ତି, ରାତି ପାଇଗଲା ସ୍ୱାମୀ, ମୋତେ ଛାଡ଼। ଶିବ ମଧ୍ୟ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ଆରେ, ଏତେ ପତ୍ନୀ ପ୍ରିୟ ଥିଲେ ପାର୍ବତୀ ଶିବ, କ୍ଷଣେ ମାତ୍ର ପାର୍ବତୀଙ୍କୁ ଅନ୍ତର କରୁନଥିଲେ ଶିବ।
ଆଚ୍ଛା। ଛାଡ଼ୁ ନଥିଲେ।
ଓଲା।
ଓ।
ସେତେବେଳେ ଲକ୍ଷ୍ମୀ ଅର୍ଥାତ ପାର୍ବତୀ ଏଠିକି ଆଣିବା ଏବେ।
ଆଚ୍ଛା ଆଚ୍ଛା।
ପାର୍ବତୀ ଶିବଙ୍କ କଥାବାର୍ତ୍ତା, ନହେଲେ ଲକ୍ଷ୍ମୀ ନାରାୟଣଙ୍କୁ ଆଣିଲେ ମଧ୍ୟ ହବ, ବ୍ରହ୍ମା ସାବିତ୍ରୀକି ଆଣିଲେ, ଯାହାକୁ ଆଣିଲେ ମଧ୍ୟ ହବ।
ହଁ। ଆଚ୍ଛା। ହବ।
ହେଲେ ପ୍ରଥମରେ ପାଟୁ ଭାରି ପଡ଼ୁଛି ଲକ୍ଷ୍ମୀ ନାରାୟଣ।
ଲକ୍ଷ୍ମୀ ନାରାୟଣ।
ଲକ୍ଷ୍ମୀ ନାରାୟଣଙ୍କୁ ଧରିକି ଆଇବା ଏଇଠି।
ହଁ, ତାଙ୍କୁ ଆଗେ ଆଣ।
ମଣିମା, ଲକ୍ଷ୍ମୀ କଣ କହୁଛନ୍ତି?
ହଁ। କଣ କହୁଛନ୍ତି?
ଲେଖିଲେ ବାଙ୍କା ଦାସ,
କଣ ବୋଲି?
ଆଚ୍ଛା।
ପ୍ରାଣ ଧନ ହେ, ମୋ ଜୀବ ଧନ ହେ,
ଆଚ୍ଛା।
କର ଧରୁଛି କର ମେଲାଣି, ପ୍ରାଣ ଧନ ହେ ଜୀବ ଧନ ହେ, କର ଧରୁଛି କର ମେଲାଣି। ଏ ଏ ମା ଏ ଲକ୍ଷ୍ମୀ କହିଲେ, ହେ ପ୍ରଭୁ, ହେ ମୋର ପ୍ରାଣଧନ, ହେ ମୋ ଜୀବଧନ, କର ଧରୁଛି, ମତେ ମେଲାଣି କରିଦିଅ, ଗଲେ ପରା ସ୍ନାନ କରିବି।
ହଁ। ହଁ। ଆଚ୍ଛା। ହଁ ହଁ। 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 ହଁ ହଁ।
ବିଷ୍ଣୁ କହିଲେ, ନା ନା ଲକ୍ଷ୍ମୀ, ରାତ୍ର ପରା ପାହିନି, ତମେ କୁଆଡ଼େ ଯିବ?
ଆଉ? ହଁ।
ଲକ୍ଷ୍ମୀ କହିଲେ, ପ୍ରାଣଧନ ରାତ୍ରି ପାଇନି ବୋଲି କ'ଣ କହୁଛ?
ହୁଁ।
ବିଷ୍ଣୁ କହିଲେ, ତମେ କେମିତି ଜାଣିଲ ରାତ୍ରି ପାଇଲା ବୋଲି?
ହଁ, କେମିତି ଧରା ପଡ଼ିବ ରାତି ପାଇଲା ବୋଲି?
ଲକ୍ଷ୍ମୀ କ'ଣ କହିଲେ?
କଣ କହିଲେ?
କଣ?
ଶୁଣ ମୋର ପ୍ରାଣଧନ, ରାତ୍ର କେମିତି ପାହିଲା?
ଆଚ୍ଛା।
ଏ କାକର ହେଲା ବାତ, କାକର ସୁତ ଋତ, କାକର ହେଲା ବାତ, କାକର ସୁତ ଋତ, କାକର କର ଅସ୍ତ ଗଲେଣି, ପ୍ରାଣ ଧନ ହେ ଜୀବ ଧନ ହେ, କର ଧରୁଛି କର ମେଲାଣି। ଏ ମା ଏ ଲକ୍ଷ୍ମୀ କ'ଣ କହିଲେ?
ହଁ। କଣ?
କାକର ହେଲା ବାତ, କାକର ସୁତ ଋତ, କାକର କର ଅସ୍ତ ଗଲେଣି।
ଆଚ୍ଛା।
ଏ ମା, କାକର ହେଲା ବାତ, କାକର ବୋଇଲେ ଥଣ୍ଡା, ବାତ ବୋଇଲେ ପବନ, ଟିକେ ଥଣ୍ଡା ଥଣ୍ଡା ପାଇବ ରାତି ପାଇଗଲେ, ହଉନି?
ହଁ। ଆଚ୍ଛା। ଥଣ୍ଡା। ପବନ। ହଁ।
ଥଣ୍ଡା ଟିକେ ଅଧିକ ହଉନି ରାତି ପାଇଲେ?
ହଉଛି।
ହେଲେ ମଣିମା, କାକର ହେଲା ବାତ, କାକର ସୁତ ଋତ, କାକ ବୋଲନ୍ତେ
ହଁ। ହଁ। ଆଚ୍ଛା।
କାଉ।
କାଉ ସୁତ, କୋଇଲି ରାବ ଦେଲେ ଜାଣିମ ରାତ୍ର ପାହିଲା।
କୋଇଲି। ପାଇଲା।
କାକର ହେଲା ବାତ, କାକର ସୁତ ଋତ, କାକର କର ଅସ୍ତ ଗଲେଣି।
ଆଚ୍ଛା।
ଏମାନେ କାକର କର କି ଚନ୍ଦ୍ରଙ୍କର କିରଣ ଅସ୍ତ ହେବାରେ ଲାଗିଲେଣି, ଥଣ୍ଡା ପବନ ବହିବ, ଜାଣିମ ରାତି ପାଇଲା।
ଆଚ୍ଛା।
ପାଇଗଲା।
ବିଷ୍ଣୁ କହିଲେ, ଲକ୍ଷ୍ମୀ, ଚାରିଆଡ଼େ ତ ଚତୁର୍ଦିଗରେ ଅନ୍ଧକାରମୟ, ତମେ କ'ଣ ରାତି ପାଇଲା ବୋଲି କହୁଛ?
ହଁ।
ହଁ।
ପୁଣି ସେତେବେଳେ କହୁଛନ୍ତି ଲକ୍ଷ୍ମୀ, ଶୁଣନ୍ତୁ କେମିତି ରାତ୍ର ପାହିଲା।
କଣ?
ଆଚ୍ଛା, କେମିତି?
ପୁଣି ଲେଖିଲେ ବାଙ୍କା ଦାସ,
କଣ ବୋଲି?
କଣ ବୋଲି?
କ'ଣ ବୋଲି କହିଲେ?
କଣ?
କଣ
ଏ କମଳରେ କମଳ ଫୁଟିଲେଣି କମଳ, କମଳରେ କମଳ ଫୁଟିଲେଣି କମଳ, କମଳ ନେତ୍ରୀ ସ୍ଥାନେ ଗଲେଣି, ପ୍ରାଣ ଧନ ହେ ଜୀବ ଧନ ହେ, କର ଧରୁଛି କର ମେଲାଣି। ଏ ମା ଏ କବି କ'ଣ କହିଲେ ନା, କମଳରେ କମଳ ଫୁଟିଲେଣି କମଳ, କମଳ ନେତ୍ରୀ ନାରୀମାନେ ସ୍ନାନ ପାଇଁ ଗଲେଣି।
ହଁ। କଣ କହିଲେ? ଆଚ୍ଛା।
ଗଲେଣି?
ଏ ମା ଏ କମଳ ବୋଲନ୍ତେ ପୁଷ୍କରଣୀ, କମଳ ବୋଲନ୍ତେ ପଦ୍ମ, ପୁଷ୍କରଣୀ ମାନଙ୍କ ମଧ୍ୟରେ ପଦ୍ମ ପୁଷ୍ପ ପ୍ରଫୁଟିତ ହେଲେଣି।
ହଁ। ପୁଷ୍କରିଣୀ। ଆଚ୍ଛା। ହଁ। ଆଚ୍ଛା।
କମଳ ନେତ୍ରୀ ନାରୀମାନେ ସ୍ୱର୍ଗରୁ ଗୁଣୁ ଗୁଣୁ ହୋଇ ମର୍ତ୍ତ୍ୟ ଗଙ୍ଗା ସ୍ନାନ କରିବା ଉଦ୍ଦେଶ୍ୟରେ ବାହାରିଲେଣି।
ଆଚ୍ଛା।
ଆଚ୍ଛା,
ସେତେବେଳେ ତଥାପି ବିଷ୍ଣୁ ଛାଡ଼ୁନାହାନ୍ତି। ସେତେବେଳେ ପୁଣି ଲକ୍ଷ୍ମୀ କହିଲେ,
କଣ ବୋଲି?
କଣ?
ରାତ୍ର କେମିତି ପାହିଲା?
ଆଚ୍ଛା।
ଲେଖିଲେ ବାଙ୍କା ଦାସ, ଏ ବାଙ୍କା ବୋଲେ ଶଙ୍କର ପୁରେ ସ୍ୱର୍ଣ୍ଣ ଶଙ୍ଖର, ବାଙ୍କା ବୋଲେ ଶଙ୍କର ପୁରେ ସ୍ୱର୍ଣ୍ଣ ଶଙ୍ଖର, ସେବକ ନିଶଙ୍କର ଦେଲେଣି, ପ୍ରାଣ ଧନ ହେ ଜୀବ ଧନ ହେ, କର ଧରୁଛି କର ମେଲାଣି।
ହଁ ହଁ।
ଲକ୍ଷ୍ମୀ କହିଲେ, ହେ ନାରାୟଣ,
ହଁ।
ହଁ,
ବାଙ୍କା ବୋଲେ ଶଙ୍କର। ବାଙ୍କା ଦାସ କହିଲେ ଶଙ୍କର ଅର୍ଥାତ୍ ଶିବଙ୍କ ମନ୍ଦିରରେ ବାଙ୍କା ବୋଲେ ଶଙ୍କର ପୁରେ ସ୍ୱର୍ଣ୍ଣ ଶଙ୍ଖର। ଶିବଙ୍କ ମନ୍ଦିରରେ ଶଙ୍ଖନାଦ ହେଲାଣି, ଓಂ ନମ ଶିବାୟ ମାଳିମାନେ ଜପିଲେଣି।
ହଁ। ଆଚ୍ଛା।
ଶିବଙ୍କ ମନ୍ଦିରରେ ଶିବଙ୍କର ଘଣ୍ଟ ବାଜିଲାଣି।
ହଁ।
ଶିବଙ୍କ ନାମ ଶୁଣି ଭଗବାନ ବିଷ୍ଣୁ ଲକ୍ଷ୍ମୀଙ୍କର ହସ୍ତ ଛାଡ଼ିଦେଲେ। କାହିଁକି ନା ଲକ୍ଷ୍ମୀ ହେଉଛନ୍ତି ଶିବ ଭକ୍ତ, ମହାଲକ୍ଷ୍ମୀ ହେଉଛନ୍ତି ଶିବଙ୍କର ଭକ୍ତ।
ହଁ।
ତେଣୁକରି ଶିବଙ୍କୁ ପୂଜା କରିବା ପାଇଁ ଲକ୍ଷ୍ମୀ ଯାଉଛନ୍ତି ବୋଲି ବିଚାର କରି ମହାଲକ୍ଷ୍ମୀଙ୍କୁ କ'ଣ କଲେ ଭଗବାନ ବିଷ୍ଣୁ?
ଛାଡ଼ିଦେଲେ।
ହସ୍ତ ଛାଡ଼ିଦେଲେ। ପ୍ରଭାତ ସମୟ ହୋଇଲା, ତିନି ଦେବୀ ଗମନ।
ରାଧେ।
ଗଙ୍ଗା ତଟରେ ଯାଇ ବାବୁ ପହଞ୍ଚିଲେ ପ୍ରମାଣ। ଓଲାରେ ଇଆଡ଼େ ଶିବଙ୍କୁ ଛାଡ଼ିକିରି ପାର୍ବତୀ ଆସିଲେ, ବିଷ୍ଣୁଙ୍କୁ ଛାଡ଼ିକିରି ଲକ୍ଷ୍ମୀ ଆସିଲେ, ସାବିତ୍ରୀ ବ୍ରହ୍ମାଙ୍କୁ ଛାଡ଼ି ଆସିଲେ।
ଓ। ହଁ, ଆସିଲେ। ଆଚ୍ଛା ଆଚ୍ଛା,
ସମସ୍ତଙ୍କ ହାତରେ ଅସ୍ତ୍ର ଶସ୍ତ୍ର ସୁସଜ୍ଜିତ ଗଙ୍ଗା ତଟରେ ପହଞ୍ଚିଗଲେ।
ସବୁ ଯାହା ଧରିଛନ୍ତି। ହଁ,
ହଁ।
ଆଙ୍କେ ସବୁ ଏବେ ପ୍ଲାନିଂ କଲେ,
ଆଚ୍ଛା।
କିନି ମାରିବା
ଝିଅ ଜଣକୁ ମାରିବାକୁ ହେଲେ ଯେମିତି ଆଗରୁ କଥାବାର୍ତ୍ତା ସବୁ ସେଟିଂ ହେବାକୁ ପଡ଼ିବ।
ହଁ। ହଁ।
ସବୁ ସେଟିଂ ହେଲେ। କ'ଣ ସେଟିଂ ହେଲେ?
କଣ?
କଣ?
ପାର୍ବତୀ କି କହୁଛନ୍ତି ବ୍ରହ୍ମାଙ୍କର ପତ୍ନୀ ସାବିତ୍ରୀଙ୍କୁ କହୁଛନ୍ତି ମା ମହାଲକ୍ଷ୍ମୀ
କଣ ବୋଲି? ହଁ।
କହିଲେ, ହେ ପାର୍ବତୀ, ତମେ ପ୍ରଥମରେ ଅସ୍ତ୍ର ମାରିବ।
ପାର୍ବତୀ, ହଁ,
ତମେ କୋଉ ଅସ୍ତ୍ରଟା ମାରିବ?
ସାବୁଲଟା ଏ ନାଇଁ, ତ୍ରିଶୂଳଟା,
ସେତେବେଳେ ମହାଲକ୍ଷ୍ମୀ ବୋଲନ୍ତି ବଚନ, ପ୍ରଥମରେ ଚମ୍ପା ନାଗକୁ ଦେବ ପଠାଇଣ। ପ୍ରଥମରେ ଚମ୍ପା ନାଗକୁ ପଠେଇବୁ। ଚମ୍ପା ନାଗ ଯାଇ ଯଦି ଦଂଶନ କରି ପଳେଇ ଆସିଲା ଅତ୍ରିମୁନିକୁ, ତାହେଲେ ଆମେ କୌଣସି ଅସ୍ତ୍ର ମାରିବା ଆବଶ୍ୟକ ନାହିଁ।
ଆଉ କିଛି ମାରିବା ଦରକାର ନାହିଁ।
ତାପରେ ଜଣ ପରେ ଜଣ ଗୋଟେ ଗୋଟେ ମାରିବା।
ଆଚ୍ଛା।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଇଏ ସମୟରେ କ'ଣ ହୋଇଛି? ସାବିତ୍ରୀ, ପାର୍ବତୀ ଏବଂ ଲକ୍ଷ୍ମୀ ସମସ୍ତେ ପହଞ୍ଚିଗଲେ ଅତ୍ରିମୁନିଙ୍କର ଆଶ୍ରମରେ।
ଆଶ୍ରମ ପାଖରେ।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଦିଟା ପୁରାଣ ଆଜ୍ଞା ଦିଟା ମତ ରଖୁଛି।
କଣ ବୋଲି?
ଗୋଟେ ପୁରାଣ କହିଲା ଅତ୍ରିମୁନି ତପସ୍ୟାରେ ରତ ଅଛନ୍ତି।
ହଁ,
ଗୋଟେ ପୁରାଣ କହିଲା ଅତ୍ରିମୁନି ତପସ୍ୟାରେ ରତ ଅଛନ୍ତି।
ଆଚ୍ଛା ଆଚ୍ଛା
ଆଉ ଗୋଟେ ପୁରାଣ କହିଲା ଅତ୍ରିମୁନି ଦେବତାମାନଙ୍କୁ ସେବା କରିବା ସମୟରେ ତାଙ୍କର ପତ୍ନୀ ଅନୁସୟା ତାଙ୍କୁ ଧୂପ ଦୀପ ନୈବେଦ୍ୟ ହସ୍ତରେ ଦେଉଛନ୍ତି।
ଆଚ୍ଛା ଆଚ୍ଛା।
ଆଉ ଗୋଟେ ପୁରାଣ କହିଲା ଅନୁସୟାଙ୍କ କୋଳରେ ଶୟନ କରିଛନ୍ତି ଅତ୍ରିମୁନି।
କଣ?
ଓଲା କେଡ଼େ ସୁନ୍ଦର ବିଷୟବସ୍ତୁ।
ଓ, ଆଚ୍ଛା,
ତିନିଟା ପୁରାଣ ମତ ରଖିଲି, ଆପଣମାନେ ଯୋଉଟାକୁ ଗ୍ରହଣ କରିବେ କରିବେ।
କରିବା।
ହେଲେ ଓଲାରେ ପ୍ରଥମତଃ କ'ଣ ହୋଇଛି?
ଓ, କଣ ହୋଇଛି? ଆଚ୍ଛା,
ହଉ ହଉ।
ଆରେ ଅତ୍ରିମୁନି ପୁଣି ଆଶ୍ରମେ ପ୍ରବେଶ।
ହଉ,
ଆରେ ଅତ୍ରିମୁନିଙ୍କର ଆଶ୍ରମେ ପ୍ରବେଶ,
ଠିକ।
ଦୂରରେ ତିନି ଦେବୀ ରହିଲେ ଦେଖ।
ଆଚ୍ଛା,
ଆରେ ଦୂରରେ ତିନି ଦେବୀ ରହିଲେ ଦେଖ। ଅତ୍ରିମୁନି ଅନୁସୟାଙ୍କ କୂଳରେ ବିରାଜମାନ କରି ଚକ୍ଷୁ ମୁଦ୍ରିତ ଅବସ୍ଥାରେ ଅଛନ୍ତି।
ଶୋଇଛନ୍ତି।
ସତୀ ନାରୀଙ୍କ କୋଳରେ ଅଛନ୍ତି ଅତ୍ରିମୁନି। ହେଲେ ଓଲା ଏ ସମୟରେ କ'ଣ ହେଲା?
ହଁ, କଣ ନହେଲା?
ଏ ଓଲା ଏ ସମୟରେ କ'ଣ?
ଓ, କଣ ନହେଲା?
ତିନି ଜଣ ଦେବୀ ଦେଖିଲେ ଗୋଟେ ସତୀ କନ୍ୟା,
ହଁ
ସତୀ କନ୍ୟା କୋଳରେ ଅଛନ୍ତି ଅତ୍ରିମୁନି।
ହଁ, ଘଇତା ଶୋଇଛି,
ହେଲେ ଅତ୍ରିମୁନି କେମିତି ମାରିବାରେ?
କିନି ମାରିବ?
ହେଲେ ଆଗ ତ ଅସ୍ତ୍ର ମାରିଲେ ହବନି, କାହିଁକି ତାଙ୍କ କୋଳରେ ଶୋଇଛନ୍ତି, ତାଙ୍କ ଜାନୁ ଉପରେ ମସ୍ତକଟା ଅଛି।
ହଁ, ମୁଣ୍ଡ ଦେଇ ଶୋଇଛନ୍ତି।
ତେଣୁ କ'ଣ କଲେ ରେ?
କଣ?
ଆରେ ପ୍ରଥମରେ ଚମ୍ପା ନାଗକୁ ଯେ ପାର୍ବତୀ ପ୍ରଥମେ ଚମ୍ପା ନାଗ ପଠାଇ ଦେଲେ, ଋଷିକୁ ଯାଇ ଧ୍ୱଂସରେ ବୋଇଲେ।
ଧ୍ୱଂସନ କରି ସର୍ପ ଆସିବୁ ଜାଣ, ଅତ୍ରି ମୁନି ଯେ ମରିବେ ତକ୍ଷଣ।
ଆହା।
ଆଚ୍ଛା
ମୁନି ମରିଗଲେ ଅନୁସୟା ବିଧବା ହେଲେ, ଏ ସଂସାରରୁ ବଡ଼ କିସ ସାନ ହୋଇବେ,
ହଉ ହଉ।
ଏ ସଂସାରରୁ ବଡ଼ କିସ ସାନ ହୋଇବେ। ଆଉ ବଡ଼ ହେଇପାରିବେନି, ସାନ ହେଇଯିବେ, ବିଧବା ହେଇଯିବେ।
ଆଚ୍ଛା,
କଣ କଲେ ପାର୍ବତୀରେ?
କଣ କଲେ?
ଆରେ ରାଗ ଜର୍ଜରିତ ହୋଇ ହିମବନ୍ତ ନନ୍ଦିନୀରେ, ହିମବନ୍ତ ନନ୍ଦିନୀ ସର୍ପକୁ ପେଶି ଦେଲେ ଶୁଣ ସଦମଣି। ପର୍ବତ ନନ୍ଦିନୀରେ ପାର୍ବତୀ ତାଙ୍କ ନାମ, ରାଗ ଜର୍ଜରିତ ହୋଇରେ ଚମ୍ପା ନାଗକୁ ବେଶିଣ।
ଆଚ୍ଛା
ଆରେ ଧୀରେ ଧୀରେ ଚମ୍ପା ନାଗ ଉଡ଼ି ଉଡ଼ି ଗଲାରେ, ଉଡ଼ି ଉଡ଼ି ଗଲା। ଏ ସମୟ ଅନୁସୟା ତାହା ଦେଖୁଥିଲା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଅନୁସୟା ଦେଖିଲେ ଗୋଟେ ସର୍ପ ଆସୁଛି।
ଆଚ୍ଛା,
ବିଚାର କଲେ ଏ ଯୋଉ ସର୍ପଟି ଆସୁଛି ମତେ ମାରିବ, ମନ ହେଲେ ମୋର ସ୍ୱାମୀକୁ ମାରିଦେବ।
କାହାକୁ ହେଲେ ତ ଜଣକୁ ମାରିବ।
ସ୍ୱାମୀ ମରିଗଲେ ନାରୀ ହେ ବିଧବା ଯେ ହୋଇବ। ଏହି କଥା ଋଷି ପତ୍ନୀରେ ମନେ ଭାବନ୍ତି ଭବ। ଦେଖିଦେଲେ ଅନୁସୟା ଆସୁଛି ସର୍ପ, କାଳେ ମତେ ମାରିଦବ, ମତେ ମାରିଦେଲେ ତ କିଛି ଆପତ୍ତି ନାହିଁ, ମୋର ସମ୍ମୁଖେ ଯଦି ମୋ ସ୍ୱାମୀ ମରିଯିବେ ବିଧବା ହୋଇ କଳୁଷିତା ନାରୀ ପୁଣି ମତେ ବୋଲିବେ କହବେ, ଇଏ ଜଗତରେ ମତେ ସମସ୍ତେ କହିଦେବେ ଇଏ ଗୋଟେ କଳୁଷିତା ନାରୀ, ଦୂଷିତା ନାରୀ ବୋଲି ଜଗତରେ କହିବେ।
ନାହିଁ। ଆଚ୍ଛା, ହଁ
ଆତୁରେ ଡାକୁଛି ଆଜି ଅନୁସୟା, ଆତୁରେ ଡାକୁଛି, ହେ ନାରାୟଣ ପରମ ବ୍ରହ୍ମ ପୁରୁଷ,
ହଁ,
ଶୁଣ ଶୁଣ ହେ ନାରାୟଣ, ଯଦି ସତୀ ହୋଇଥିବି ଜାଣ, ସରପ ପୁଣି ଫୁଲ ମାଳ ହୋଇଯିବ,
ରାଧେ।
ମୋର ସ୍ୱାମୀଙ୍କ ଗଳେ ପଡ଼ିବ ରେ ବିଧାତା, ମୋର ସ୍ୱାମୀଙ୍କ ଗଳେ ପଡ଼ିବ। ରକ୍ଷା କର ପ୍ରଭୁ ନାରାୟଣ, ପାଦେ ଗଲି ଯେ ମୁହିଁ ଶରଣ, ତୁମେ ପରା ଦ୍ରୌପଦୀଙ୍କୁ ହାରିଣ, ଅବଳା ତାରଣ ନାମ ନେଲ ହେ ଶ୍ରୀ ହରି।
ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ,
ହଉ ହଉ।
ଯେତେବେଳେ ପ୍ରଭୁଙ୍କୁ ଡାକିଲେ ବହନ, ସେ ପରା ଭାବ ଉଦାହରଣ ହରି, ସେ ପରା ମାନ ଉଦାହରଣ ହରି। ଦେଖ ଯୁଗେ ଯୁଗେ ପ୍ରଭୁ ହେଲେ ଅବତରୀ।
ହଁ ହଁ।
ସତୀଙ୍କର ଡାକ ହରି ଯେ ଶୁଣିଲେ, ସତୀଙ୍କର ଡାକ ହରି ଯେ ଶୁଣିଲେ, ଚମ୍ପାନାଗ ଫୁଲ ମାଳ ହେଲା ହଲେ।
ହଉ ହଉ।
ଆଚ୍ଛା,
ଆରେ ଫୁଲମାଳ ହୋଇଣ ଅତ୍ରିମୁନିଙ୍କ ଗଳାର ପଡ଼ି ରହିଲା, ଶୁଣ ସୁଜନର ପଡ଼ି ରହିଲା, ଶୁଣ ସୁଜନର। ଏ ଯୋଉ ଚମ୍ପାନାଗକୁ ପଠାଇଥିଲେ ପାର୍ବତୀ ଅତ୍ରିମୁନିକୁ ବିନାଶ କରିବା ପାଇଁ, ଚମ୍ପାନାଗଟି ଗଲା, ଅତ୍ରିମୁନିଙ୍କର ଗଳାରେ ମାଳ ହୋଇ ବା ଫୁଲମାଳ ହୋଇ ଲମ୍ବିକରି ରହିଲା।
ମାରିବା ପାଇଁ।
ଆଚ୍ଛା।
ଆଚ୍ଛା ଆଚ୍ଛା,
ସତୀଙ୍କର ମହିମା ଏମନ୍ତ। ତେଣୁକରି ଜଗତରେ ସତୀ ନାରୀରେ ପ୍ରସିଦ୍ଧ। ସତୀ ନାରୀ ହୋଇଥିଲେ ନିଜ ପତିକୁରେ ମୃତ୍ୟୁ ନାଇଁ ଭେଦ।
ଆଚ୍ଛା,
ନାରୀର ଯଦି ସତୀପଣିଆ ଥିବ, ମୋଟର ସାଇକେଲ ଆକ୍ସିଡେଣ୍ଟ ହେଲେ ମଧ୍ୟ ସ୍ୱାମୀର କିଛି ହେବ ନାହିଁ।
ନାହିଁ।
ଏଇଟା ମନେ ରଖିତ, ତମେ ଚାରି ଗୋଡ଼ି ହେଇଗଲେ ମଧ୍ୟ ମରିବନି।
ହଁ।
ସ୍ୱାମୀର ଯଦି ପ୍ରକୃତରେ ସ୍ତ୍ରୀର ସତୀତ୍ୱ ଥିବ, ସତୀପଣିଆ ଥିବ, ତମର କେବେ କିଛି ହେବ ନାହିଁ।
ଥିବ।
ଆଚ୍ଛା।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଇଏ ସମୟରେ ହେଲା କ'ଣ?
କଣ?
ତେଣୁକରି ନାରୀମାନେ, ବିବାହିତ ନାରୀମାନେ ନିଜର ସତୀତ୍ୱକୁ ଅକ୍ଷୁଣ୍ଣ ରଖିବା ଶାସ୍ତ୍ର ସମ୍ମତ। ମଣିମା,
ହଁ।
ଯେଉଁ ସ୍ତ୍ରୀମାନେ ପରପୁରୁଷ ପ୍ରତି ଆସକ୍ତ ହେବେ, ଯୁଗ ଯୁଗାନ୍ତରେ ପୁଣି ବିଧବା ହୋଇବେ। ଯୁଗ ଯୁଗାନ୍ତରେ ବିଧବା ହେଇକରି ରହିବେ, ଯୁଗ ଯୁଗାନ୍ତରେ।
ଆଚ୍ଛା ଆଚ୍ଛା,
ପର ନାରୀ ପରପୁରୁଷ ପ୍ରତି ଆସକ୍ତ ଥିବା ନାରୀମାନେ ମନେ ରଖ, ଲେଖିକି ରଖ। ଓଡ଼ିଶାର ଯେତେ ଅଛନ୍ତି ନାରୀ ମଣ୍ଡଳୀ, ୟାକୁ ଲେଖି ରଖ। ବିବାହିତ ନାରୀ ଯଦି ନିଜ ସ୍ୱାମୀ ବ୍ୟତୀତ ଅନ୍ୟ ପୁରୁଷ ପ୍ରତି ଆସକ୍ତ ହୁଅନ୍ତି, ଯୁଗ ଯୁଗାନ୍ତରେ ପୁଣି ବିଧବା ହୁଅନ୍ତି। ବିଷୟବସ୍ତୁ ଏତିକିରେ ଅଛି। ଚମ୍ପାନାଗ ଗଲା, ଅତ୍ରିମୁନିଙ୍କର ଗଳାରେ ଫୁଲମାଳ ସଦୃଶ ଲମ୍ବି ରହିଲା।
ହାର ହୋଇ ପଡ଼ିଛି।
ଆର ପୁଣି ଆଗାମୀ ବିଷୟବସ୍ତୁ ଆପଣ ଶୁଣିବେ ଆମର ଆଗାମୀ ଅଧ୍ୟାୟରେ। ତିନି ଜଣ ଦେବୀ ରାଗରେ ଜର୍ଜରିତ ହୋଇକରି କ୍ରୋଧରେ ଅଛନ୍ତି। ପାର୍ବତୀ ଚମ୍ପାନାଗକୁ ପଠେଇଦେଲେ, ଫୁଲମାଳ ହେଇଗଲା। ତାପରେ ପୁଣି ଏମାନେ କ'ଣ କରୁଛନ୍ତି, ପୁଣି ଆଗାମୀ ଅଧ୍ୟାୟରେ ଆମେ ଆକୁ ଆଲୋଚନା କରିବା। ଜଗତର ନାଥ ଜଗନ୍ନାଥ ପରମବ୍ରହ୍ମ ପୁରୁଷ ନାରାୟଣ ପରମବ୍ରହ୍ମ ଠାକୁର ସିଦ୍ଧାର୍ଥ ଉତ୍ସବର ଭାରତବର୍ଷର ଓଡ଼ିଶା ପ୍ରଦେଶର ପୃଥିବୀ ପୃଷ୍ଠର ସିଦ୍ଧାର୍ଥ ପରିବାରର ନାରାୟଣୀ ପରିବାରର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଜୟ ଜଗନ୍ନାଥ।